Hello, good morning to all of you. Hello, good morning to all of you. Everyone join? Everyone join? Okay. ଠିକ ଅଛି। Am I audible, visible to all? Audible, visible to all? Clear? Very good morning, Sujata. Already ଆମେ answer writing session start କରି ସାରିଥିଲେ। ଫ୍ରାଇଡେ 10ଟାରୁ 11ଟା ପର୍ଯ୍ୟନ୍ତ ଇଏ କ୍ଲାସ୍ ହେଉଛି। ପୂର୍ବରୁ ଅନେକ ଗୁଡ଼ିଏ important topic internal security issues ଉପରେ ମୁଁ ଡିସ୍କସନ୍ କରିଛି। ଇକୋନୋମିକ୍ସର ଏଗ୍ରିକଲଚର, ଇଣ୍ଡଷ୍ଟ୍ରି ଏଇଭଳିଆ କିଛି ଇମ୍ପୋର୍ଟାଣ୍ଟ ଟପିକ୍ ମଧ୍ୟ ଲାଷ୍ଟ କ୍ଲାସ୍ରେ ଆମେ ଡିସ୍କସନ୍ କରିଥିଲେ। ଆଜି ଆଉ କିଛି ଇମ୍ପୋର୍ଟାଣ୍ଟ ଟପିକକୁ ଆସିବା on social sector initiatives. Now social sector initiatives ଇଏ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ଆମ ପାଇଁ। ସୋସିଆଲ ସେକ୍ଟରରେ ହେଲ୍ଥ ଆସେ ଏବଂ ଏଜୁକେସନ ଆସେ। ମୋଷ୍ଟଲି ଏଇ ଦିଟା ସେକ୍ଟରରୁ, ଏଇ ଦିଟା ଟପିକ୍ ଉପରୁ ହିଁ ମ୍ୟାକ୍ସିମମ୍ କ୍ୱେଶ୍ଚିନ୍ ଆସିଥାଏ ମେନ୍ସ ଏକ୍ସାମିନେସନ। ତାହେଲେ ଟପିକକୁ ଆସିବା ପୂର୍ବରୁ ଜଷ୍ଟ ରିକ୍ୟାପ୍ କି ଯେତେବେଳେ ଆନ୍ସର ଲେଖୁଛନ୍ତି, ଏଇ ଟପିକ୍ ଉପରେ କିଛି ଆନ୍ସର ଆସୁଛି, ଯେତେବେଳେ ଲେଖୁଛନ୍ତି ତାକୁ ଆପଣଙ୍କ ଆନ୍ସରର ଫ୍ରେମୱାର୍କଟା ଠିକ ରଖିବେ। ତିନି ଭାଗରେ ଆନ୍ସରକୁ ଡିଭାଇଡ କରିବେ ଆନ୍ସରର ଫ୍ରେମୱାର୍କକୁ। ଗୋଟେ ହେଲା ଇଣ୍ଟ୍ରୋଡକ୍ସନ ପାର୍ଟ, ଗୋଟେ ହେଲା ବଡି ପାର୍ଟ, ଆଉ ଗୋଟେ ହେଲା କନକ୍ଲୁଜନ ପାର୍ଟ। କ'ଣ କହିଲି? ଇଣ୍ଟ୍ରୋଡକ୍ସନ ପାର୍ଟ, ବଡି ପାର୍ଟ ଏବଂ କନକ୍ଲୁଜନ ପାର୍ଟ। ନା ଏ ଯୋଉ ଇଣ୍ଟ୍ରୋଡକ୍ସନ ପାର୍ଟ ଲେଖୁଛନ୍ତି, introduction it should be mirror to your answer. ୟାର ଅର୍ଥ ହଉଛି ଇଣ୍ଟ୍ରୋଡକ୍ସନ ପଢିଲା ପରେ ଜଣେ ଆନ୍ସରରେ କ'ଣ ଅଛି, ଆନ୍ସରର କଣ୍ଟେଣ୍ଟ କ'ଣ ବା ଆନ୍ସର କୋଉ କୋଉ ପଏଣ୍ଟରେ ରିଭଲ୍ଭ କରୁଛି ଯେମିତି ଜାଣିପାରିବା ଦରକାର। ମୋଷ୍ଟ ଇମ୍ପୋର୍ଟାଣ୍ଟ ପାର୍ଟ କହିବି। ସୋ ଇଣ୍ଟ୍ରୋଡକ୍ସନକୁ ସବୁବେଳେ ସବଷ୍ଟାନ୍ସିଏଟ୍ କରିବାକୁ ଚେଷ୍ଟା କରିବେ। ସବଷ୍ଟାନ୍ସିଏଟ୍ର ଅର୍ଥ କ'ଣ ଲାଷ୍ଟ କ୍ଲାସରେ ମଧ୍ୟ ବୁଝେଇଥିଲି। ସବଷ୍ଟାନ୍ସିଏଟ୍ କରିବେ, ଏହାର ଅର୍ଥ ହେଉଛି କିଛି ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ, ଫିଗର ବା ଡାଟା ଦେବେ। କ'ଣ କହିଲି? ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ, ଫିଗର ବା ଡାଟା ଯାହାକୁ କହୁଛି ଦେବେ, and that should be legitimate data, authenticate data ଦେବେ। ଅଥେଣ୍ଟିକେଟ୍ ଡାଟା କାହାର? May be United Nation data ଦଉଛନ୍ତି, ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ଡାଟା ଦଉଛନ୍ତି, ILO ର ଡାଟା ଦଉଛନ୍ତି ଲେବର ଉପରେ ଲେଖିଲା ବେଳେ, IMF, world ବ୍ୟାଙ୍କର ଡାଟା ଦଉଛନ୍ତି, ବା ଗଭର୍ଣ୍ଣମେଣ୍ଟର ରିପୋର୍ଟ ଯଦି କିଛି ଅଛି ବା ବଜେଟ ଅଛି, ଇକୋନୋମିକ ସର୍ଭେ ଅଛି, ହେଲା, ଏଇଭଳିଆ ଇମ୍ପୋର୍ଟାଣ୍ଟ ଇନଫର୍ମେସନ ଦେବାକୁ ସବୁବେଳେ ଇଣ୍ଟ୍ରୋଡକ୍ସନରେ ଚେଷ୍ଟା କରିବେ। ଦେନ୍ ରହିଲା ବଡି ପାର୍ଟ। ବଡି ପାର୍ଟକୁ ଡିଭାଇଡ କରି ଲେଖିପାରିବେ depending on the time availability. କିଛି ବୁଲେଟ ପଏଣ୍ଟ ଏଠି ଆଡ୍ କରିପାରିବେ, ବୁଲେଟ ପଏଣ୍ଟସ ଏବଂ ପାରାଗ୍ରାଫ। ଯଦି 10 ମାର୍କର କ୍ୱେଶ୍ଚିନ୍ ଅଛି ତାହେଲେ ଓନ୍ଲି ବୁଲେଟ ପଏଣ୍ଟ ବି ଚଳିବ, ଓନ୍ଲି ପାରାଗ୍ରାଫ ବି ଚଳିବ। 15 ମାର୍କ କ୍ୱେଶ୍ଚିନ୍ରେ ବୁଲେଟ ପଏଣ୍ଟ ଏବଂ ପାରାଗ୍ରାଫକୁ ମିଶେଇକି ଲେଖିପାରିବେ। ପାରାଗ୍ରାଫରେ ଗୋଟେ ପାରାଗ୍ରାଫ, ତିନି ଚାରିଟା ବୁଲେଟ ପଏଣ୍ଟ ଆଡ୍ କରିପାରିବେ। ଦେନ୍ ଆସିଲା ଆମର କନକ୍ଲୁଜନ। କନକ୍ଲୁଜନ ଯାହା ବି ଲେଖୁଛନ୍ତି ଆନ୍ସର, ଇଏ ସବୁବେଳେ ସଲ୍ୟୁସନ ସେଣ୍ଟ୍ରିକ ହବା ଦରକାର। କନକ୍ଲୁଜନଟା ସବୁବେଳେ ଆପଣଙ୍କର ସଲ୍ୟୁସନ ସେଣ୍ଟ୍ରିକ ହବା ଦରକାର ବା ଯାହାକୁ ଫ୍ୟୁଚରିଷ୍ଟିକ କୁହାଯାଉଛି। କ'ଣ କୁହାଯାଉଛି? ଯାହାକୁ ଫ୍ୟୁଚରିଷ୍ଟିକ କୁହାଯାଉଛି, ହେଲା। ଇଏ ସଲ୍ୟୁସନ ସେଣ୍ଟ୍ରିକ ବା ଫ୍ୟୁଚରିଷ୍ଟିକ ହବା ଦରକାର ବା ଇଏ ଭିଜନାରୀ ହବା ଦରକାର। ଏହାର ଅର୍ଥ କ'ଣ? ଯେତେବେଳେ ଆପଣ ସିଭିଲ ସର୍ଭାଣ୍ଟ ହଉଛନ୍ତି, ଅଲରେଡି ଯଦି ଆମେ ଦେଖିବା ସୋସିଓ ଇକୋନୋମିକ ଏବଂ socio legal issues already exist କରୁଛି, ଲକ୍ଷେ socio economic, socio legal issues ଅଛି, ଏକ୍ଜିଷ୍ଟିଂ ଇସ୍ୟୁଜ ଅଛି। As a bureaucrat, it is not required to add more number of issues to the existing issues. Rather, you should come with a solution centric mindset, ଯୋଉଠି ଆପଣ ସଲ୍ୟୁସନ କରିବାକୁ ଚେଷ୍ଟା କରିବେ to the existing issues. ତାହେଲେ ଏଠି କନକ୍ଲୁଜନ ସବୁବେଳେ ଫ୍ୟୁଚରିଷ୍ଟିକ ବା ଭିଜନାରୀ ୱେରେ ଲେଖିବା ଦରକାର, ସଲ୍ୟୁସନ ସେଣ୍ଟ୍ରିକ। କ'ଣ କହିଲେ ଏଠି? ସବୁବେଳେ ଆକୁ ସଲ୍ୟୁସନ ସେଣ୍ଟ୍ରିକ ଲେଖିବା ଦରକାର। ବୁଝିଗଲା କେମିତି ଆନ୍ସର ଲେଖିବେ? ଏଇଠି ଯୋଉମାନେ କନଫ୍ୟୁଜନ ଅଛନ୍ତି କି ବୁଲେଟ ପଏଣ୍ଟ, ପାରାଗ୍ରାଫ କ'ଣ ଦୁଇଟା ଯାକ ଲେଖିବୁ, it depends on the time availability, କେତେ ଟାଇମ୍ ଅଛି ଆପଣଙ୍କ ପାଖରେ। 10 ମାର୍କରେ ଖାଲି ବୁଲେଟ ଲେଖିଲେ ଚଳିବ ବା ଖାଲି ପାରାଗ୍ରାଫ ଲେଖିଲେ ଚଳିବ। 15 ମାର୍କରେ ଟ୍ରାଏ କରିବେ ପାଞ୍ଚ ଛଅଟା ବୁଲେଟ ପଏଣ୍ଟ ସହିତ ଗୋଟେ ଏକ୍ସଟ୍ରା ପାରାଗ୍ରାଫ ଲେଖିବା ପାଇଁ, ଯଦି ପସିବୁଲ ହୁଏ। ଯଦି ପସିବୁଲ ହଉନି, ଟାଇମ୍ ନାହିଁ, ଦେନ୍ କେବଳ ଦିଟା ପାରାଗ୍ରାଫ ବା ଦିଟା ବୁଲେଟ ପଏଣ୍ଟକୁ ଯାଇପାରିବେ, depending on your available time availability, ହେଲା। ତ ଏଇ ଷ୍ଟ୍ରକ୍ଚରରେ ସବୁବେଳେ ଗୋଟେ ଆନ୍ସର ଏଠି ଲେଖିବା ପାଇଁ ଚେଷ୍ଟା କରିବେ। Is this clear?
Clear ସମସ୍ତଙ୍କୁ ଯୋଉମାନେ those who are new students to this class, new students to this class, ବୁଝିଗଲେ ସମସ୍ତେ? ଯଦି ବୁଝିଗଲେ ଆମେ ଆଉ ଗୋଟେ ନୂଆ ପଏଣ୍ଟକୁ ଆସିବା, ଆଉ ଗୋଟେ ନୂଆ ଟପିକକୁ ଆସିବା ଆଜି ଡିସ୍କସନ କରିବା ପାଇଁ on socio economic issues, on socio economic sector. Now socio economic sector, why this sector is important? Why socio economic sector is important for us? ଇଏ ଇମ୍ପୋର୍ଟାଣ୍ଟ ଆମ ପାଇଁ କଣ ପାଇଁ? ହେଲ୍ଥ ଏବଂ ଏଜୁକେସନ ଆକୁ ଆମେ ଇକୋନୋମିକ୍ସରେ କାହିଁକି ପଢୁଛେ? ଇକୋନୋମିକ୍ସରେ ପଢିଲାର ବେନିଫିଟ କଣ? ସିମ୍ପଲ ଜିନିଷ, ଆମେ ଅନେକ ଗୁଡ଼ିଏ ରିସୋର୍ସ ମାନଙ୍କ ଉପରେ ଡିସ୍କସନ କରିଥିଲେ ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ ରିସୋର୍ସ କିଏ ମତେ କହିପାରିବେ? ସବୁଠୁ ଇମ୍ପୋର୍ଟାଣ୍ଟ ରିସୋର୍ସ ହଉଛି ହ୍ୟୁମାନ ରିସୋର୍ସ। କୋଉ ରିସୋର୍ସ? ସବୁଠୁ ଇମ୍ପୋର୍ଟାଣ୍ଟ ରିସୋର୍ସ ହଉଛି ହ୍ୟୁମାନ ରିସୋର୍ସ। ନା ହ୍ୟୁମାନ ରିସୋର୍ସକୁ ଆମକୁ ଷ୍ଟ୍ରେଙ୍ଗଦେନ କରିବାର ଅଛି। କଣ କହିଲି? ହ୍ୟୁମାନ ରିସୋର୍ସକୁ ଆମକୁ ଷ୍ଟ୍ରେଙ୍ଗଦେନ କରିବାର ଅଛି। ୟାର ଅର୍ଥ ହ୍ୟୁମାନ ରିସୋର୍ସକୁ ଷ୍ଟ୍ରେଙ୍ଗଦେନ କେମିତି କରାଯାଇ ପାରିବ ନା by providing education as well as health care facility. ଯଦି ହେଲ୍ଥ ଠିକ ଭାବରେ ମିଳୁନି, ପ୍ରପର ହେଲ୍ଥ ନାହିଁ, ମାନେ if a person is sick, ଯଦି ରୋଗିଣା ଅଛି, then the person cannot contribute to the GDP. ତାହେଲେ ସେ ପ୍ରଡକ୍ସନକୁ ବା ଜିଡିପି କୁ ଏଠି କିଛି କଣ୍ଟ୍ରିବ୍ୟୁଟ କରିପାରିବ ନାହିଁ। କୋଉଥିରେ କହିଲି? ସେ ପ୍ରଡକ୍ସନକୁ ବା ଜିଡିପି କୁ କିଛି କଣ୍ଟ୍ରିବ୍ୟୁସନ କରିପାରିବନି। ଇନ the same we ଯଦି ଏଜୁକେସନ ନାହିଁ, ଏମ୍ପ୍ଲୟମେଣ୍ଟ ନାହିଁ, ତାହେଲେ ମଧ୍ୟ ସେ ପ୍ରଡକ୍ସନ ବା ଜିଡିପି କୁ କିଛି କଣ୍ଟ୍ରିବ୍ୟୁଟ କରିପାରିବ ନାହିଁ। ତାହେଲେ ସୋସିଓ ଇକୋନୋମିକ ସେକ୍ଟର ଏଠି ଇମ୍ପୋର୍ଟାଣ୍ଟ କୋଉ ଗ୍ରାଉଣ୍ଡରେ ହେଲେ ଆମ ପାଇଁ ନା they add to the GDP, they add to the total gross domestic product. ଏବେ ବୁଝିହେଲା ନା? Whatever is related to GDP, ଯୋଉ ଯୋଉ ଫ୍ୟାକ୍ଟର ଗୁଡାକ ଜିଡିପି ସହିତ ରିଲେଟେଡ, ଆମେ ତାକୁ ସେ ସବୁ ଆମ ପାଇଁ ଇମ୍ପୋର୍ଟାଣ୍ଟ ହେଇଯାନ୍ତି ଇକୋନୋମିକ୍ସ ଆଙ୍ଗେଲ, ସେ ସବୁ ଇକୋନୋମିକ ଆଙ୍ଗେଲରୁ ଆମ ପାଇଁ ଇମ୍ପୋର୍ଟାଣ୍ଟ ହେଇଯାନ୍ତି। କ୍ଲିୟର? ବୁଝିଲେ ସମସ୍ତେ? ହଉ ଚલો, ତାହେଲେ ଆମେ ଆସିବା ଆଜି ଏଥିରେ। ଇଏ ଟପିକ ବହୁତ ଭାଷ୍ଟ ଟପିକ, ଏଥିରେ ବହୁତ ସବ୍ ଟପିକ ଅଛି, ବଟ୍ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ମାନଙ୍କ ଉପରେ କେବଳ ମୁଁ ଡିସ୍କସନ କରିବି। ରେଷ୍ଟ ପାର୍ଟ ନୋଟ୍ସ ଅଛି, ଅନେକ ଗୁଡ଼ିଏ ଜାଗାରେ ନୋଟ୍ସ ଦେଇଦେବି, ତାକୁ ପଢିବେ। ତାହେଲେ ହେଲ୍ଥ ସେକ୍ଟରକୁ ଆସିବା। ହେଲ୍ଥ ସେକ୍ଟରକୁ ଆସିବା। ହେଲ୍ଥ ସେକ୍ଟରର କିଛି ମେଜର ଆଚିଭମେଣ୍ଟ ଯୋଉଗୁଡାକ ମୁଁ କହିଲି ଇଣ୍ଟ୍ରୋଡକ୍ସନ ଏବଂ କନକ୍ଲୁଜନରେ କଣ ଲେଖିବେ। ଏଠି ଇଣ୍ଟ୍ରୋଡକ୍ସନ କନକ୍ଲୁଜନ ଲେଖିବା ପାଇଁ ସଫିସିଏଣ୍ଟ ନୋଟ୍ସ ଅଛି। ଦେଖନ୍ତୁ, ଏଠି ଇଣ୍ଟ୍ରୋଡକ୍ସନ ପାଇଁ ଅଛି India has made substantial progress in health determinants over the past decades. Critical indicator of health including infant mortality rate, maternal mortality rate, disease prevalence, ଏ ସବୁ ରିଡ୍ୟୁସ ହଉଛି ଗ୍ରାଜୁଆଲି ହେଲା ଇଣ୍ଡିଆନ କଣ୍ଟେକ୍ସଟରେ। ସୋ ଏଇଭଳିଆ ପଏଣ୍ଟ ୟୁଥିରୁ ଉଠେଇକି ନୋଟ୍ସ ରୁ ନେଇକି ଆପଣ ଇଣ୍ଟ୍ରୋଡକ୍ସନ କନକ୍ଲୁଜନରେ ୟୁଜ କରିପାରିବେ। ନାଉ ହେଲ୍ଥ କୋଉଠି ମେନସନ ହେଇଛି? Now health, it is mentioned in your SDG 3, Sustainable Development Goals. କଣ କହିଲି? Sustainable Development Goal number 3 ରେ ଏଇଟା ମେନସନ ହେଇଛି। ଗୁଡ ମର୍ଣ୍ଣିଂ ସ୍ମୃତିରେଖା, ପୁଷ୍ପକ। ଆଜି ଆମେ ଆନ୍ସର ରାଇଟିଂ ଡିସ୍କସନ କରୁଛେ ହେଲ୍ଥ ସେକ୍ଟର ଏବଂ ଏଜୁକେସନ ସେକ୍ଟର ଉପରେ। ଜଷ୍ଟ ଅଳ୍ପ ଡିସ୍କସନ କରିଛି, କେମିତି ଆନ୍ସର ଲେଖିବେ କହିଛି, ହେଲା ଇଣ୍ଟ୍ରୋଡକ୍ସନ, ବଡି ପାର୍ଟ, କନକ୍ଲୁଜନ କେମିତି ରହିବା ଦରକାର କହିଛି, ଏବଂ ସୋସିଓ ଇକୋନୋମିକ ସେକ୍ଟର ବା health and education, why these two sectors are important for us, ୟା ଉପରେ ଡିସ୍କସନ କରିଛି। ତ ଏଠି କହିଲି ଯୋଉ ଇଣ୍ଟ୍ରୋଡକ୍ସନ ବଡି ପାର୍ଟ ଅଛି ଆକୁ ୟୁଜ କରିପାରିବେ ନେଇକି, ଯେମିତି ଏଠି SDG 3 କଥା ଲେଖିଛି, ବା ଏଠି different different health determinants. Health ଡିଟରମିନାଣ୍ଟରେ ଆମେ କାହାକୁ ନଉଛେ? ହେଲ୍ଥ ଡିଟରମିନାଣ୍ଟରେ କାହାକୁ ନଉଛେ? ମୁଁ କହିବି infant mortality rate. Infant mortality rate ମାନେ 1000 ନମ୍ବର ଅଫ ଇନଫାଣ୍ଟ ଯେତେବେଳେ ଜନ୍ମ ହଉଛନ୍ତି ସେମାନଙ୍କ ଭିତରୁ ହାଉ ମେନି ଆର୍ ଡାଇଂ, କେତେ ଜଣଙ୍କର ମୃତ୍ୟୁ ହଉଛି, ଶିଶୁ ମୃତ୍ୟୁ ହାର 1000 ଶିଶୁ ଜନ୍ମରେ କେତେ ଜଣଙ୍କର ମୃତ୍ୟୁ ହଉଛି। ସେମିତି ମ୍ୟାଟର୍ନାଲ ମୋର୍ଟାଲିଟି ରେଟ୍ ଦେଖୁଛେ, MMR ଦେଖୁଛେ, 1000ରେ କେତେଟା ମଦର ମାନଙ୍କର ଡେଥ୍ ହଉଛି। ହେଲା ତ ହେଲ୍ଥର ଇଣ୍ଟ୍ରୋଡକ୍ସନ ଏଠି ଅଛି, ଏଇଭଳିଆ ଲେଖିବେ। ନାଉ ମୁଁ ଡିସ୍କସନ କରୁଛି କିଛି some of the major achievements by the government of India in this sector. Health ସେକ୍ଟରରେ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର କିଛି ମେଜର ଆଚିଭମେଣ୍ଟ ଯଦି ଆମେ ଦେଖିବା, like complete eradication of smallpox. Complete eradication of smallpox. Now India is a polio free country. India is completely polio free country. 1995 ରେ ଇଣ୍ଡିଆରେ ଗୋଟେ ପ୍ରୋଗ୍ରାମ ଆମେ ଇନିସିଏଟିଭ ଷ୍ଟାର୍ଟ କଲେ, ଯାହାକୁ ପଲ୍ସ ପୋଲିଓ ପ୍ରୋଗ୍ରାମ ବୋଲି କୁହାଯାଏ, ସମସ୍ତେ ଜାଣିଥିବେ, ହେଲା, ଦୋ ବୁନ୍ଦ ଜିନ୍ଦଗି କେ ଲିଏ। ହେଲା ତ 1995 ରେ ଇଏ ଷ୍ଟାର୍ଟ ହେଲା ପରେ now India is almost a polio free country. Now leprosy ଯଦି ଆମେ ଦେଖିବା, leprosy, now India is almost leprosy free, but once those who are affected by leprosy, ତାକୁ ତ recover, we cannot go for recovery, complete recovery, but we can go for a rehabilitation. Rehabilitation ମାନେ those who have lost their hand or feet, ସେମାନଙ୍କୁ rehabilitate କରାଯାଇ ପାରିବ। Then National Health Policy, National Health Policy ଆସିଲା 2002 ରେ। Now it declared leprosy free India by 2005. Now There are certain roadmap for leprosy 2023 to 27 recently ଆସିଛି, National Strategic Plan and Roadmap for Leprosy. ଆମକୁ ଦେଖିବାକୁ ମିଳିଲା leprosy complete eradication ହେଲା ପରେ ମଧ୍ୟ ପୁଣି it came back ଏବଂ some people they are affected by this. ସେଥିପାଇଁ ଆମେ ଆଉ ଗୋଟେ strategic plan ଆଣିଲେ। Then anti microbial resistance, କଣ କହିଲେ? Anti microbial resistance surveillance in leprosy. Viksit Bharat Sankalp Yatra, କଣ କହିଲେ? ବିକଶିତ ଭାରତ ସଂକଳ୍ପ ଯାତ୍ରା, ଆୟୁଷ୍ମାନ ମେଳା, ଆୟୁଷ୍ମାନ ଆପ୍ଲିକେସନ, ଆୟୁଷ୍ମାନ ସଭା, ଆୟୁଷ୍ମାନ ଭାରତ ଗୋଟେ ସ୍କିମ୍ ବି ଆସିଛି, ଶୁଣିଥିବେ। Then PCPNDT Act. PCPNDT Act କଣ? Pre-conception and prenatal diagnostic techniques regulation and prevention of misuse Act 1994. Basically ଏଥିରେ ଯେତେବେଳେ ଅଲ୍ଟ୍ରାସାଉଣ୍ଡ କରାଯାଏ, so by doing ultrasound they find out the determine the gender of the fetus. So whether it is a male fetus or female fetus, ସେ ଅନୁସାରେ କଣ କରନ୍ତି ସେମାନେ? ଭ୍ରୂଣ ହତ୍ୟା କରିଦିଅନ୍ତି, ଯାହାକୁ ଫର୍ଟିସାଇଡ, ଫିମେଲ ଫର୍ଟିସାଇଡ କୁହାଯାଏ। ଫିମେଲ ଫର୍ଟିସାଇଡ ଇନକ୍ରିଜ ହବା କାରଣରୁ ଚାଇଲ୍ଡ ସେକ୍ସ ରେସିଓ ଡିକ୍ରିଜ ହଉଛି। Now child sex ratio India ରେ decrease ହଉଛି, even if in some of the developed states like Punjab, Haryana, ଏଠି ମଧ୍ୟ there is a very low child sex ratio. ସବୁ ଗୁଡାକ decrease ହଉଛି। ତ ଏଟାକୁ ଆମକୁ ଇମ୍ପ୍ରୁଭ କରିବାର ଅଛି, ତାକୁ ଇନକ୍ରିଜ କରିବାର ଅଛି, ହେଲା। ସେଇ କାରଣ ପାଇଁ ଆସିଲା PCPNDT Act. Then Cigarette and Other Tobacco Products Act 2003 ରେ ଆସିଲା। This act କେବେ ଆସିଲା? 2003 ରେ ଆସିଲା। ଅବଜେକ୍ଟିଭ ନା ପଢିକି ହିଁ ସମସ୍ତେ ଜାଣିପାରୁଥିବେ ଇଏ କଣ ପାଇଁ ଆସିଛି। ଚલો, ନେକ୍ସଟ ଆସିବ ୱାର୍ଲଡ ହେଲ୍ଥ ସମିଟ। ମୁଁ ଖାଲି ଇମ୍ପୋର୍ଟାଣ୍ଟ ପଏଣ୍ଟ କହୁଛି ଯୋଉଗୁଡାକ ଏଇ ବର୍ଷ ଏକ୍ସାମରେ ଲେଖିବା ପାଇଁ ଇମ୍ପୋର୍ଟାଣ୍ଟ, ଯାହାକୁ ଲେଖିଲେ ମେନ୍ସରେ ମାର୍କ ପାଇବେ। ବେସିକ କନସେପ୍ଟକୁ ଆସୁନି, କେବଳ ଇମ୍ପୋର୍ଟାଣ୍ଟ ପଏଣ୍ଟ ଯୋଉଗୁଡା ଲେଖିବା ଦରକାର ଖାତାରେ। ୱାର୍ଲଡ ହେଲ୍ଥ ସମିଟ 2023ରେ ଆସିଲା। ୟାର ଅବଜେକ୍ଟିଭ କଣ? ୟାର ଅବଜେକ୍ଟିଭ କଣ? ୟାର ଅବଜେକ୍ଟିଭ ହଉଛି, ଏଥର ପାଇଁ ୟାର ଏ ସମିଟର ଥିମ୍ ଥିଲା "A defining year for global health action." Now, global health action is important, and there are different organizations, international organization like WHO. WHO ଏମାନଙ୍କର objective ହଉଛି healthier future. କଣ କହୁଛି? Healthier future and well-being for all. Now, well-being for all, that is very important nowadays. Well-being includes your health, includes health କଣ? Physical health, mental health, spiritual health and social health. ଲେଖନ୍ତୁ health କଣ? Health ଯେତେବେଳେ ଲେଖୁଛନ୍ତି health ଉପରେ ସେଠି କୋଉ କୋଉ ଫ୍ୟାକ୍ଟରକୁ ଧ୍ୟାନ ଦେବେ, କୋଉ କୋଉ ଫ୍ୟାକ୍ଟରକୁ ହେଲ୍ଥ ଉପରେ ଲେଖିଲା ବେଳେ ଧ୍ୟାନ ଦେବେ। ଖାଲି ଇଏ leprosy diagnosis, polio, HIV AIDS ୟା ଉପରେ ଲେଖିବେନି, rather different type of health କଥା ଲେଖିବେ। କୋଉ କୋଉ ହେଲ୍ଥ? ଗୋଟେ ହେଲା ସୋସିଆଲ ହେଲ୍ଥ, ଆଉ ଗୋଟେ କହିଲି physical health, mental health and spiritual health, and spiritual health. ହେଲା, ଏ ଚାରି ପ୍ରକାରର ହେଲ୍ଥ ଆମ ପାଇଁ ଇମ୍ପୋର୍ଟାଣ୍ଟ। ଫିଜିକାଲ ହେଲ୍ଥ ବୁଝିପାରୁଥିବେ, ଫିଜିକାଲ ଫିଟନେସ୍ କଥା କହୁଛି, ମେଣ୍ଟାଲ ହେଲ୍ଥ କଥା ବୁଝିପାରୁଥିବେ। Now this is all about your happiness. Now physical health fit ରହିଲେ you will contribute to GDP, mental health fit ରହିଲେ ବି you will contribute to the GDP. Once a person is mentally ill, mentally ill means the person cannot contribute to GDP. କାମ କରିବାରେ ତାର ମନ ଲାଗିବନି। So mental illness ବା mental health important, spiritual health important. Spiritualism and health, sorry, spiritualism and your religion, they are completely separate. Now spiritualism ରେ we focus on yoga, we focus on meditation. Now religion is something separate. Now social health, social health ରେ ଆମକୁ ଦେଖିବାକୁ ମିଳୁଛି କି how much we are connected to, what is our social network. ଆମର social network କୋଉ ଟାଇପର, ଆମ ପାଖରେ ଲୋକ ଅଛନ୍ତି କି ନାହିଁ ଆମ ଭଲ ମନ୍ଦରେ ଛିଡା ହବା ପାଇଁ, that is your social health. ଇଏ ସବୁ ହେଲ୍ଥ କଥା ଲେଖିବେ and all these are interconnected, all these are interconnected. ଏହା କଥା ଲେଖିବେ ଯଦି ପରୀକ୍ଷାରେ ଇଏ ଆସୁଛି, ଗୋଟେ ଆଙ୍ଗେଲରେ କିଛି ଲେଖିବେନି। ତାହେଲେ ୟାର ୱାର୍ଲଡ ହେଲ୍ଥ ସମିଟ 2023 ୟାର ବେସିକ ଅବଜେକ୍ଟିଭ କଣ? ୟାର ବେସିକ ଅବଜେକ୍ଟିଭ ହଉଛି ୱେଲବିଙ୍ଗ ଅଫ ପିପଲ। କଣ କହିଲି? Wellbeing for all. ହଉ, ବଜେଟ 2023-24 ରେ ବର୍ତ୍ତମାନ ଦିଟା ଡିଜିଜ କୁ ଇନକ୍ଲୁଡ କରାଯାଉଛି। କଣ ନା ଗୋଟେ ହେଲା ହାଇପର ଟେନସନ ଆଉ ଗୋଟେ ହେଲା ଡାଇବେଟିସ୍। ନା ଏଇ ଦିଟା ଯାକୁ ବର୍ତ୍ତମାନ ସୋ ପ୍ରତ୍ୟେକ ଦେଖିବେ ଘରେ ଘରେ ଏଇ ଦିଟା ଯାକ ଡିଜିଜ ଏକ୍ଜିଷ୍ଟ କରୁଛନ୍ତି। ପ୍ରତ୍ୟେକ ଘରେ ଦିଟା କି ତିନିଟା ପେସେଣ୍ଟ ଥିବେ ଯୋଉମାନେ those who are suffering from hypertension and diabetes. Now hypertension, diabetes, these are lifestyle related disease. Lifestyle disease means maybe because of lower metabolism. Metabolism reduce ହବା କାରଣରୁ hypertension ଏବଂ diabetes create ହଉଛି। Now metabolism କାହିଁକି create ହଉଛି ନା again because of our lifestyle. Lifestyle in the sense the food that we are eating or the sleeping disorder, ଏଇ ସବୁ କାରଣରୁ metabolic ବା ମେଟାବଲିଜିମଟା କମି ଯାଉଛି, automatically it leads to hypertension, diabetes, and it is included in the budget. The National Program for Prevention and Control of Non-Communicable Disease, again important, non-communicable disease. Population based screening. Population based screening କୋଉଠି ହବ ନା ଏଇଟା ହଉଛି ଅଣ୍ଡର ଆୟୁଷ୍ମାନ ଭାରତ। ଆୟୁଷ୍ମାନ ଭାରତ ମୁଁ କଣ କହିବି, ଆୟୁଷ୍ମାନ ଭାରତ ଅଣ୍ଡରରେ ଏଇଟା ଆସୁଛି। Then Arogya Manthan 2023 and some of the important health policy କୁ ଆମେ ଆସିବା। ସବୁଠୁ ଇମ୍ପୋର୍ଟାଣ୍ଟ ହଉଛି ନ୍ୟାସନାଲ ହେଲ୍ଥ ପଲିସି 2017। ୟା ପୂର୍ବରୁ କଣ କଣ ହେଲ୍ଥ ପଲିସି ଅଛି ଦେଖିବା। 1983 ରେ ଗଭର୍ଣ୍ଣମେଣ୍ଟ ଆଣିଲା National Health Policy, and all these health policies, they are implemented by the Ministry of Health and Family Welfare. Now 1983 ରେ ଯୋଉ ହେଲ୍ଥ ପଲିସି ଆସିଲା, ସେଠି ଗଭର୍ଣ୍ଣମେଣ୍ଟର ଅବଜେକ୍ଟିଭ ଥିଲା health for all by 2023, sorry, 2000. Health for all. Health for all ର ମିନିଂ ହଉଛି for everyone. Health for all means for everyone. Everyone ଅର୍ଥ it should make healthcare facilities accessible, available and affordable for everyone. ସମସ୍ତଙ୍କ ପାଇଁ ଏଟାକୁ ଆଭେଲେବଲ ଏବଂ ଆଫୋର୍ଡେବଲ କରିବା ପାଇଁ କହୁଛି ବାଇ 2000 ମସିହା। ତ ପ୍ରାଇମେରୀ ହେଲ୍ଥ କେୟାର ସେଟଅପ୍ କରାଗଲା, ମେଡିକାଲ ଏବଂ ହେଲ୍ଥ ଏଜୁକେସନ ମଧ୍ୟ ପ୍ରୋଭାଇଡ କରାଗଲା। ତାପରେ 2002ରେ ଆସିଲା ନ୍ୟାସନାଲ ହେଲ୍ଥ ପଲିସି ଏଗେନ୍। ୟାର ଅବଜେକ୍ଟିଭ କଣ ନା ୟାର ଅବଜେକ୍ଟିଭ ରହିଲା ହେଲ୍ଥ ଭଲେଣ୍ଟିୟର ମାନଙ୍କୁ ରେଡି କରିବା, ହେଲ୍ଥ ଭଲେଣ୍ଟିୟର ମାନଙ୍କୁ ଇଣ୍ଟ୍ରୋଡ୍ୟୁସ କରିବା। କଣ କହିଲି? ହେଲ୍ଥ ଭଲେଣ୍ଟିୟର ମାନଙ୍କୁ ଇଣ୍ଟ୍ରୋଡ୍ୟୁସ କରିବା ଥିଲା ନ୍ୟାସନାଲ ହେଲ୍ଥ ପଲିସି 2000ର ବେସିକ ଅବଜେକ୍ଟିଭ। ନାଉ ଏ ଯୋଉ ଇଣ୍ଟରମିଡିଏସନ, ଏମାନଙ୍କର କାମ କଣ? ଇଣ୍ଟରମିଡିଏସନ ଏମାନଙ୍କର କାମ କଣ ମାନେ they will create awareness ଏବଂ ଯୋଉମାନଙ୍କୁ ମେଡିକାଲ ଫ୍ୟାସିଲିଟି ଦରକାର and those who are having less awareness, ଇଏ ନେଇକି ସେମାନଙ୍କ ପାଖରେ ମେଡିକାଲ ଆୱାରନେସକୁ ପହଞ୍ଚେଇବ। ଏତିକି ଥିଲା ସେମାନଙ୍କର ଅବଜେକ୍ଟିଭ। ଦେନ୍ 2017ରେ ଆସିଲା National Health Policy, most important health policy. ଇଏ କଣ ଦେଲା ନା ଇଏ ଦେଲା ଆମକୁ ଫ୍ରି ଡ୍ରଗ୍ସ। ବର୍ତ୍ତମାନ ଯିବେ ଗଭର୍ଣ୍ଣମେଣ୍ଟ ମେଡିକାଲ, ଦେଖିବେ ଗଭର୍ଣ୍ଣମେଣ୍ଟ ମେଡିକାଲରେ କଣ ମିଳୁଛି ଆମକୁ। ଗଭର୍ଣ୍ଣମେଣ୍ଟ ମେଡିକାଲରେ ମାଗଣାରେ ସମ୍ପୂର୍ଣ୍ଣ ଚିକିତ୍ସା ମିଳିପାରୁଛି। ସମ୍ପୂର୍ଣ୍ଣ ଚିକିତ୍ସା ଇନ୍ the sense, ବର୍ତ୍ତମାନ ତ ଇନଫ୍ରାଷ୍ଟ୍ରକ୍ଚର ଦେଖିଥିବେ, ଇନଫ୍ରାଷ୍ଟ୍ରକ୍ଚର ଏତେ ଡେଭଲପ ହେଇଗଲାଣି ଗଭର୍ଣ୍ଣମେଣ୍ଟର। Now you cannot discriminate between the government and the private sector. Now private sector in the health and education, they are only famous because of their big infrastructure, huge infrastructure. Government ବି ଏବେ ଇନଭେଷ୍ଟମେଣ୍ଟ କରିକି ତାର ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚରକୁ ବହୁତ ବଡ଼ ଆକାରରେ ପରିଣତ କରିସାରିଛି and this is like world class infrastructure ଏମାନେ ବନେଇ ସାରିଲେଣି, ହେଲା। ସୋ ଏଠି free diagnosis, completely free of କଷ୍ଟରେ ଡାଇଗ୍ନୋସିସ୍ କରିପାରିବେ, ଫ୍ରି ଅଫ୍ କଷ୍ଟରେ ମେଡିସିନ ମିଳିବ, ଫ୍ରି ଅଫ୍ କଷ୍ଟରେ surgery, consultancy, everything is included in that package. ତା ପାଇଁ କିଛି ବି ପଇସା କାହାକୁ ଦବାକୁ ପଡ଼ିବ ନାହିଁ, ହେଲା। ଇଏ ହେଲା 2017ରେ ଆସିଲା। ତାହେଲେ ଆଉ କଣ ଅବଜେକ୍ଟିଭ ଆର ନା ଇଏ କହୁଛି 2025 ସୁଦ୍ଧା ଅଣ୍ଡର 5 ମୋର୍ଟାଲିଟି ରେଟ୍କୁ ରିଡ୍ୟୁସ କରିବ। କେତେ ନା 23। ଅଣ୍ଡର 5 ମୋର୍ଟାଲିଟି ରେଟ୍କୁ 23 କୁ ରିଡ୍ୟୁସ କରିବ। ଅଣ୍ଡର 5 ମିନ୍ସ ଯୋଉମାନଙ୍କର ଏଜ୍ 5 ବର୍ଷରୁ କମ ଅଛି। Under 5 mortality rate generally high ହେଇଥାଏ ଏବଂ ହାଇ ହେବା ପଛରେ ବେସିକ ରିଜନ କଣ? ବେସିକ ରିଜନ ଏଇଆ କି these people or this group of population, they are much much more vulnerable to different type of infections, ହେଲା। Either microbial infection, fungal infection ହଉ ବା କୌଣସି ପ୍ରକାର ଇନଫେକ୍ସନ କୁ ଏମାନେ ଭଲନରେବଲ। ଏମାନେ ଛୋଟ ପିଲା। ଇଭେନ୍ କୋଭିଡ ଟାଇମ ପିରିୟଡରେ ରିସେଣ୍ଟଲି ଆଉ ଗୋଟେ କଣ ୱେଭ୍ ଆସିଥିଲା କୋଭିଡର, ଯୋଉଠି ଆମକୁ ଦେଖିବାକୁ ମିଳିଲା ଛୋଟ ପିଲାମାନଙ୍କ ଉପରେ ଇଏ ବେଶୀ ଇମ୍ପାକ୍ଟ ପକାଉଛି। They are more vulnerable, they have a very less resistance power, immunity, low immunity. ହେଲା। ତ ଏଇଟା ଆସିଲା ନ୍ୟାସନାଲ ହେଲ୍ଥ ପଲିସି 2017ର ବେସିକ ଅବଜେକ୍ଟିଭ। ଆଉ କିଛି ଆଚିଭମେଣ୍ଟ ଦେଇଛି, ଆକୁ ସବୁ ୟୁଜ୍ କରିପାରିବେ। India was declared polio free by WHO in 2014. Then leprosy eradication program to completely eliminate leprosy in every districts by 2030, to completely eliminate HIV AIDS by 2030, to eliminate Kala-azar by 2023, to eliminate lymphatic filariasis by 2027. ହେଲା। ଇଏ ହେଲା କିଛି ଇମ୍ପୋର୍ଟାଣ୍ଟ ଗୋଲ୍ସ ଆଣ୍ଡ ଆଚିଭମେଣ୍ଟସ୍, ଆକୁ ୟୁଜ୍ କରିପାରିବେ। ତାପରେ ଆମେ ଆସିବା nutrition. Now nutrition is important in terms of achieving a good health. To achieve good health, nutrition is important. ଆମେ ଦେଖୁଛେ we are talking about the holistic health. Now holistic health ଏୟା କହୁଛି, ଯଦି ଆମର ନ୍ୟୁଟ୍ରିସନ ପ୍ରପର ଅଛି, ସ୍ଲିପ୍ ଡିସଅର୍ଡର ନାହିଁ, ଠିକ ସମୟରେ ଶୋଉଛେ, drinking habit, water drinking habit ଠିକ ଅଛି and we are far away from different type of କଣ ସେଟା କହୁଛେ, ଆଲକୋହଲ, ଡ୍ରଗ୍ସ ଏସବୁ ଯଦି ଦୂରେଇକି ଅଛେ, ପ୍ଲସ୍ ଫିଜିକାଲ ଏକ୍ସରସାଇଜ କରୁଛେ, ଦେନ୍ ଇଏ କହୁଛି you are leading a very happy life, means କୌଣସି ପ୍ରକାର ରୋଗ ଏଠି ହେଇପାରିବନି। ତାକୁ ଆମେ ଓଭରଅଲ୍ ହେଲ୍ଥ ବା କମ୍ପ୍ରେହେନ୍ସିଭ ହେଲ୍ଥ ଷ୍ଟ୍ରାଟେଜି ବୋଲି କହୁଛେ, ହେଲା। ତାହେଲେ ନ୍ୟୁଟ୍ରିସନ ଗୋଟେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର। ଆଉ ନ୍ୟୁଟ୍ରିସନ କେତେ ଦରକାର, ଆମେ ଇକୋନୋମିକ୍ସ ପଢିଲା ବେଳେ ପୂର୍ବରୁ ଦେଖୁଥିଲେ। ଇଏ କହୁଛି କି ରୁରାଲ ଏରିଆରେ ନ୍ୟୁଟ୍ରିସନ ଟିକେ ଅଧିକ ଦରକାର as compare to the urban area, କାହିଁକି ନା ରୁରାଲରେ ଲୋକମାନେ ଫିଜିକାଲ ୱାର୍କ ଅଧିକ କରିଥାନ୍ତି ଡେଫିନେଟଲି। ନାଉ this nutrition ଇଏ କଣ ଇନକ୍ଲୁଡ କରିବା ଦରକାର? ନ୍ୟୁଟ୍ରିସନ ରହିବା ଦରକାର। ଏଠି କଣ ରହିବା ଦରକାର ନା ପ୍ରୋଟିନ ରହିବା ଦରକାର, ପ୍ରୋଟିନ ରିଚ୍ ହବା ଦରକାର।
ୟା ସହିତ ଯଦି ଆମେ ଦେଖିବା different type of minerals ଏବଂ ଭିଟାମିନ୍ସ ରହିବା ଦରକାର। ସୋ ପ୍ରପର ରେସିଓରେ ଏଇଟା ରହିବା ଦରକାର। ମିନେରାଲ, ଭିଟାମିନ୍, ପ୍ରୋଟିନ୍ ବା ଫ୍ୟାଟ୍ ଯୋଉଗୁଡାକ ଯେତିକି ରହିବା ଦରକାର, ଏଇ ତୁଳନାରେ ପ୍ରପର ପ୍ରପୋର୍ସନରେ ରହିବା ଦରକାର। ତାକୁ ଆମେ ଗୋଟେ ପ୍ରପର ଡାଏଟ୍ ପ୍ଲାନ୍ ବୋଲି କହୁଛେ। Proper diet plan, it should include each and every aspect of your food. ସବୁ ଆସ୍ପେକ୍ଟ ରହିବା ଦରକାର, ଯାହା ଯାହା ରହିବା କଥା। ନାଉ ଇଣ୍ଡିଆନ ମିଲ୍ ମାନଙ୍କର ପ୍ରୋବ୍ଲେମ କ'ଣ? ଇଣ୍ଡିଆନ ମିଲ୍ଟା ପ୍ରୋଟିନ ରିଚ୍ ନା ପ୍ରୋଟିନ ଡେଫିସିଏଣ୍ଟ କହିପାରିବେ? ଇଣ୍ଡିଆନ ମିଲ୍ଟା ପ୍ରୋଟିନ ରିଚ୍ ନା ପ୍ରୋଟିନ ଡେଫିସିଏଣ୍ଟ? ପ୍ରୋଟିନ ଅଧିକ ଥାଏ ନା କମ ଥାଏ? ଯଦି ଆମେ ଦେଖିବା, ଇଣ୍ଡିଆ ଭେଜିଟେରିଆନ ନା non vegetarian country? India is mostly a lacto vegetarian country. India is a lacto vegetarian country. It means they are dependent on, ଏମାନେ କାହା ଉପରେ dependent? They are dependent on milk and milk products. ଏମାନେ ମିଲ୍କ ଏବଂ ମିଲ୍କ ପ୍ରଡକ୍ଟ ଉପରେ କମ୍ପ୍ଲିଟଲି ଡିପେଣ୍ଡେଣ୍ଟ ହେଲା ଇଣ୍ଡିଆ। ସୋ ଯେହେତୁ ଇଏ ଲାକ୍ଟୋ ଭେଜିଟେରିଆନ କଣ୍ଟ୍ରି, ଏଠି ନନ୍ ଭେଜିଟେରିଆନ ଫୁଡର ଏତେ ଇମ୍ପାକ୍ଟ ନଥାଏ। ନାଉ ଏଠି ଆମକୁ ଦେଖିବାର କଣ ଅଛି ନା ପର କ୍ୟାପିଟା ମିଲ୍କ କନଜମ୍ପସନ କେତେ? କଣ କହିଲି? ପର କ୍ୟାପିଟା ମିଲ୍କ କନଜମ୍ପସନ କେତେ? ନା ଇଏ ପର କ୍ୟାପିଟା ମିଲ୍କ କନଜମ୍ପସନ ଯଦି ଆମେ ଦେଖିବା ଇଣ୍ଡିଆନ କଣ୍ଟେକ୍ସଟରେ ଲୋ। ୱାଇ ଲୋ? ଲୋ ହବା ପଛରେ କାରଣ କଣ? ଲୋ ହବା ପଛରେ କାରଣ ହଉଛି, ପ୍ରଥମ ହଉଛି availability of milk, availability, and the second is affordability of milk. Availability and affordability of the milk, ଏ ଦିଟା ଆମକୁ ମିଳିପାରେ। ତାମାନେ source of protein is declined, source of protein is neglected here. Then next source କଣ ପ୍ରୋଟିନ ର? ପଲସେସ୍। ପଲ୍ସ ଗୁଡାକ ମଧ୍ୟ ଲୋ ଅଛି, ମାନେ ପଲ୍ସ ଆଭେଲେବିଲିଟି, ଡାଲି ଆଭେଲେବିଲିଟି ଲୋ, କାହିଁକି ନା ପ୍ରାଇସ୍ ଅଧିକ ହେଇଯାଉଛି, 140, 150 ମିନିମମ୍ ପ୍ରାଇସ୍ କହୁଛି, ଆଣ୍ଡ ଅର୍ବାନ ଏରିଆରେ ଏଇଟା it crosses ₹200 per kg. 200 ଟଙ୍କା ପର କେଜି ଡାଲି ଯଦି ହେଇଯାଉଛି, ଏତେ ଅଧିକ ବଢି ଯାଉଛି, ତାହେଲେ କେମିତି normal population, how can normal population consume this? ହେଲା, ଏବଂ କେତେ ଟଙ୍କାର କିଣିକି କନଜ୍ୟୁମ କରିବ? ତ ଇଏ ଗଲା ପ୍ରୋଟିନ ଡେଫିସିଏଣ୍ଟ। ଏଇଟା ଇମ୍ପୋର୍ଟାଣ୍ଟ, ଏ ପଏଣ୍ଟ ଗୁଡ଼ା ଲେଖିବାକୁ ପଡିବ। ଇଣ୍ଡିଆନ ମିଲ୍ ଯଦି ଆମେ ଦେଖିବା, protein deficient, mineral vitamin deficient, ଏଗୁଡାକ ସବୁ କମ ଆମକୁ ମିଳୁଛି। ତାହେଲେ ଅଧିକ କଣ ମିଳୁଛି? ଅଧିକ କଣ ମିଳୁଛି ନା ଅଧିକ ଆମକୁ ମିଳୁଛି ଫ୍ୟାଟ। କୋଉ ଟାଇପର ଫ୍ୟାଟ? ସାଚୁରେଟେଡ, ଅନସାଚୁରେଟେଡ, କୋଉ ଟାଇପର ନା ସାଚୁରେଟେଡ ଫ୍ୟାଟ ଅଧିକ ମିଳୁଛି, and which later on it creates, ଯୋଉଟା କୋଲେଷ୍ଟ୍ରଲ କ୍ରିଏଟ କରୁଛି, and for that reason blood pressure high ହେଲା। ତ ଇଣ୍ଡିଆନ ନ୍ୟୁଟ୍ରିସନ ଏଇ ପାର୍ଟକୁ ଆମକୁ ଧ୍ୟାନ ଦେବାର ଅଛି, ନ୍ୟୁଟ୍ରିସନଟା ବଢେଇବାର ଅଛି, ଭେଜିଟେବୁଲ, ପ୍ରୋଟିନ ଏସବୁକୁ ବଢେଇବାର ଅଛି। ଏଟା ବଢି ନ ପାରିବାର କାରଣ ହଉଛି availability, accessibility and affordability, price ଅଧିକ ହେଇଯାଉଛି ହେଲା। ସେଥିପାଇଁ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ନୂଆ ଇନିସିଏଟିଭ ନେଲେ ଏବଂ ଗୋଟେ ନୂଆ ମିନିଷ୍ଟ୍ରି ମଧ୍ୟ ଆଣିଲେ, ଯାହାର ନାଁ ହଉଛି ଆୟୁଷ ମିନିଷ୍ଟ୍ରି। ଏହାର ନାଁ ଶୁଣିଛନ୍ତି ସମସ୍ତେ, ଆୟୁଷ ମିନିଷ୍ଟ୍ରି। ନା ଇଏ ଆୟୁଷ ମିନିଷ୍ଟ୍ରିକୁ ଅଲ୍ଟରନେଟିଭ ମେଥଡ କୁହାଯାଉଛି ବା ଅଲ୍ଟରନେଟିଭ ମେଡିସିନ ସିଷ୍ଟମ କୁହାଯାଉଛି। ଅଲ୍ଟରନେଟିଭ ମେଡିସିନ ସିଷ୍ଟମ ବୋଲି ୟାକୁ କୁହାଯାଉଛି ହେଲା। ଇଏ ଆୟୁଷ କଣ କରୁଛି? ଆୟୁଷର ଫୁଲ ଫର୍ମ କଣ ଏଠି ଜାଣିଥିବେ ସମସ୍ତେ, ଆକୁ ଲେଖିବେ ସବୁ, ଯାହା ସବୁ ଡେଭଲପମେଣ୍ଟ ରିସେଣ୍ଟ ଲେଖିବାକୁ ପଡିବ। A for Ayurveda, Y stands for Yoga, U stands for Unani, S stands for Siddha, H stands for Homeopathy. Now these are alternative medicine system to the existing allopathic medicine system. କାହାକୁ? To the existing allopathic system କୁ ଇଏ ହଉଛି alternative medicine system, ଯାହାକୁ ଆମେ ଆୟୁଷ କହୁଛେ। ନା ଆୟୁଷର ଅଲ୍ଟରନେଟିଭ କଣ? ଆୟୁଷର ଅଲ୍ଟରନେଟିଭ ଆକ୍ଚୁଆଲି କିଛି ଅଛି ନା ନାହିଁ? ଆକ୍ଚୁଆଲି ଆୟୁଷର ଅଲ୍ଟରନେଟିଭ ଅଛି। କଣ? ଇଏ କହୁଛି କିଛି ହୋମିଓପାଥି, ଏଲୋପାଥି, ଆୟୁର୍ବେଦିକ ଆମକୁ କିଛି ଦରକାର ନାହିଁ। ଦରକାର କଣ ତାହେଲେ? ନା we need a balanced diet, most important, balanced diet plus safe drinking water, safe drinking water, then ଗୋଟେ friendly environment ବା pollution free environment, pollution free environment ଦରକାର। ଆଉ କଣ ଦରକାର ଆମକୁ pollution free environment ପରେ? ନା 8 hours sleep, 8 hours sleep, then physical exercise, physical exercise. ଯଦି ଏଇଟାକୁ ଆମେ if a person is adhere to all these factors, ତାହେଲେ ଆମକୁ ନା ଏଠି ମେଡିସିନ ସିଷ୍ଟମ ଦରକାର, ଏଲୋପାଥିକ ମେଡିସିନ ସିଷ୍ଟମ ଦରକାର, ନା ଆମକୁ ଅଲ୍ଟରନେଟିଭ ମେଡିସିନ ସିଷ୍ଟମ, ଅଲ୍ଟରନେଟିଭ ମେଡିସିନ ସିଷ୍ଟମର କିଛି ଆବଶ୍ୟକତା ଅଛି। ବୁଝିଗଲା? ତାହେଲେ ଏଇ ନ୍ୟୁଟ୍ରିସନ ପଲିସି, ନ୍ୟୁଟ୍ରିସନ ବଢେଇବା ପାଇଁ କଣ କଣ ସ୍କିମ୍ ଅଛି ଆମ ପାଖରେ, ଏଇଟା ଲେଖିବାକୁ ପଡିବ। Like ICDS, integrated child development scheme ଅଛି। We have mid day meal scheme, ହଁ କି ନାହିଁ?
Mid day meal scheme ବି ନ୍ୟୁଟ୍ରିସନ ବଢାଉଛି, ଯୋଉଥିରେ now mid day meal scheme, it will be now extended to your 9th and 10th standard. It was distributed up to 8th standard. Mid day meal scheme ର reachability ବଢାଯାଉଛି, 9th ଏବଂ 10th standard କୁ ମଧ୍ୟ increase କରାଯାଉଛି। Then food security, food security ପାଇଁ କଣ କରାଯାଉଛି ନା 2 rupees per meal, sorry, 2 rupees per kg ରେ grains provide କରାଯାଉଛି। Then ଆହାର ଯୋଜନା ଯୋଉଟା ଓଡ଼ିଶାରେ ଅଛି, ଆହାର ସ୍କିମ୍, 5 ଟଙ୍କାରେ ଖାଦ୍ୟ ଦିଆଯାଉଛି to the urban poor. କୋଉମାନଙ୍କୁ? To the urban poor. Then National Nutrition Strategy, it was published by NITI Aayog. କଣ ଏଇଟା? ନୀତି ଆୟୋଗ ଦ୍ୱାରା ଏଇଟା ଆସିଛି। ଏହାର ଅବଜେକ୍ଟିଭ କଣ ନା ଏଇ ଯୋଉଟା ଅଣ୍ଡର ୱେଟ୍ ଅଛି, ଅଣ୍ଡର ୱେଟ୍ ପ୍ରିଭାଲେନ୍ସ ଚିଲଡ୍ରେନ୍ ଅଛନ୍ତି 0 ରୁ 3 ଇୟର, ସେଟାକୁ ଡେଭଲପ କରିବ। ଆନେମିଆକୁ ରିଡ୍ୟୁସ କରିବ, 1/3 ରିଡ୍ୟୁସ କରିବ। Adolescent and women reproductive age increase କରିବ। ତାହେଲେ ଇନଫାଣ୍ଟ, ୟଙ୍ଗ ଚାଇଲ୍ଡ କେୟାର ଏବଂ ନ୍ୟୁଟ୍ରିସନ ଆବଶ୍ୟକତା। ନା ନ୍ୟୁଟ୍ରିସନ କୋଉମାନଙ୍କୁ କମି ଦେଖିବାକୁ ମିଳେ? ଯୋଉମାନେ ୟଙ୍ଗ ଚାଇଲ୍ଡ, ଯୋଉମାନେ ଛୋଟ ପିଲା, ନିହାତି ବହୁତ ଛୋଟ ପିଲା ଅଛନ୍ତି, ବା ଯୋଉମାନେ ଆଡୋଲସେଣ୍ଟ ଗର୍ଲ ଅଛନ୍ତି, ସେମାନଙ୍କ ପାଇଁ ଏହାର ଆବଶ୍ୟକତା ଅଧିକ ଅଛି। So there are different schemes where Anganwadi workers, they are providing different type of supplements, ଯୋଉଟାକ iron folic acid tablet provide କରାଯାଉଛି। So infant, young age, young children and old age should be included here, plus pregnant women as well as lactating mother, pregnant as well as lactating mother, ଏମାନଙ୍କର ହେଲ୍ଥ ଇସ୍ୟୁଜ କୁ ଆଡ୍ରେସ କରିବାର ଆବଶ୍ୟକତା ଅଛି। ସୋ ଏଇ ପର୍ପସରେ ଯଦି ଆମେ ଦେଖିବା, ଇଣ୍ଡିଆରେ we have, as per the recommendation of high level expert group, we have universal health coverage. Universal health coverage 2010 ରେ ଆସିଲା, ହେଲା। 2010 ରେ ଆସିଲା ୟୁନିଭର୍ସାଲ ହେଲ୍ଥ କଭରେଜ। ଇଏ କହିଲା କି ବାଇ 2030 ସମସ୍ତଙ୍କ ପାଖରେ ଏଇଟା ମିଳିପାରିବା ଦରକାର। ସୋ ଏଇ ଗ୍ରାଉଣ୍ଡରେ ଯଦି ଆମେ ଦେଖିବା, 2014 ରେ ଯେତେବେଳେ ନୂଆ ଗଭର୍ଣ୍ଣମେଣ୍ଟ ଆସିଲା, ଇଏ ଆଣିଲା କଣ ନା ଆୟୁଷ୍ମାନ ଭାରତ। କଣ ହେଲା? ଆୟୁଷ୍ମାନ ଭାରତ ସ୍କିମ୍ ହେଲା। ତାହେଲେ ହେଲ୍ଥ ସେକ୍ଟରରେ ଯଦି ଆମେ ଦେଖିବା ୟୁନିଭର୍ସାଲ ହେଲ୍ଥ କଭରେଜ, ଇଏ କଣ କାହା ଉପରେ ଫୋକସ କରୁଛି ନା ଇଏ କହୁଛି ଗ୍ରେଟର ଇକ୍ୱିଟି, ଗ୍ରେଟର ଇକ୍ୱିଟି ବା ଇକ୍ୱାଲିଟି କାହା ଉପରେ ନା ହେଲ୍ଥ ଫର ଅଲ୍। ଅବଜେକ୍ଟିଭ କଣ ନା ହେଲ୍ଥ ଫର ଅଲ୍, ସ୍ପେशिয়াଲି ଯୋଉମାନେ ଭଲନରେବୁଲ ସେକ୍ସନ, ଯୋଉମାନେ ଭଲନରେବୁଲ ସେକ୍ସନ, ଇଏ କହୁଛି ଭଲନରେବୁଲ ସେକ୍ସନ ମାନଙ୍କ ପାଇଁ ହେଲ୍ଥ ରହିବା ଦରକାର, ହେଲ୍ଥ ସେମାନଙ୍କୁ ହେଲ୍ଥ ଫ୍ୟାସିଲିଟିଜ ସେମାନଙ୍କୁ ମିଳିବା ଦରକାର। ନା ଭଲନରେବୁଲ କିଏ? Now, like previous classification, you can go for a vulnerability classification on the ground of gender, maybe women. You can go for low age, early age, children, infants, higher age, old age population, lactating mother, pregnant women, adolescent girls. Generally, they are found to be lack in iron and iron, calcium, folic acid, ଏଗୁଡ଼ାକ ସବୁ କମିଯାଏ। ହେଲା, ସୋ ଇଏ କହୁଛି equity for all. Then improved health outcomes, improved health outcomes, ଏଠି ଆମେ କଣ ଦେଖୁଛେ ନା better infrastructure। କଣ ଦେଖୁଛେ ଏଠି ଆମେ? ନା ଏଠି ଆମେ ଦେଖୁଛେ better infrastructure plus diagnosis, plus କଣ ଦେଖୁଛେ ଏଠି? Diagnosis ଦେଖୁଛେ, then insurance facility, ଏସବୁ ଉପରେ ଫୋକସ କରୁଛେ। Transparent health system, efficient and accountable. Efficient and accountable ମାନେ କଣ? Efficient accountable health system କଣ? Now who will be efficient? Doctors or those who are working in that field, they will be efficient. Maximum number of case ଆମକୁ ଦେଖିବାକୁ ମିଳୁଛି where because of negligence by the doctor, because of negligence by the medical or the medical staff, medical authority, these people were killed. Many a times they are killed. ତ ଏଠି ଆମକୁ କଣ ଦରକାର ନା efficient, accountable, transparent health system. Poverty reduction. Now poverty reduction already କହିଛି, poverty is the cause, or poverty, there is nothing more painful than poverty. Poverty is the call to all other socio-economic issues. କଣ କହିଲି? Poverty is the cause for all other socio-economic issues. So poverty reduction, greater productivity. Productivity କୋଉଥିରେ productivity ବଢେଇବ? Health sector ର productivity increase କରିବ ଏବଂ increase job. Job ବଢିଲେ ଏଠି ତାର ସାଲାରୀ ବଢିବ ବା ତାର ଇନକମ୍ ବଢିବ। ଇନକମ୍ ବଢିଲେ they can afford, ସେମାନେ ଆଫୋର୍ଡ କରିପାରିବେ ବର୍ତ୍ତମାନ ହେଲ୍ଥ ଫ୍ୟାସିଲିଟି ହେଲା। ହଉ, ତାହେଲେ ଆମେ ଏବେ ଆସିବା what are the key challenges. ଇଏ ହେଲା ୟୁନିଭର୍ସାଲ ହେଲ୍ଥ କଭରେଜର what we need. ଏବେ ଆସିବା ଇଏ ସେକ୍ଟର କଣ କଣ କି ଚ୍ୟାଲେଞ୍ଜ ଫେସ୍ କରୁଛି, what are the obstacle, କଣ କଣ ପ୍ରୋବ୍ଲେମ ଆମେ ଫେସ୍ କରୁଛେ ଏଇ ପର୍ଟିକୁଲାର ସେକ୍ଟରରେ ଦେଖିବା। କଣ କହିଲି? କଣ ପ୍ରୋବ୍ଲେମ ଆମେ ଏଠି ଫେସ୍ କରୁଛୁ? ପ୍ରଥମ ହେଲା wide disparity in quality of health care service. Wide disparity public ଏବଂ private hospital. Now people believe private hospitals, they provide qualitative service as compared to your public hospitals, but actually ଯଦି ଆମେ ଦେଖିବା, is it true? ମତେ କହିଲେ ପ୍ରାଇଭେଟ ସେକ୍ଟର ଏମାନେ ବେଟର ସର୍ଭିସ ଦିଅନ୍ତି as compared to public. Is it true? Is it true?
ଟ୍ରୁ। ଆଚ୍ଛା, ଓକେ। କୋଉ ଇନ୍ ଟର୍ମସ୍ ଅଫ what? ଯଦି ଆମେ ଦେଖିବା, doctors, they have more experience only in the government sector. Why in government sector? Because government ରେ ଡକ୍ଟର ମାନଙ୍କର କେତେ ଏକ୍ସପିରିଏନ୍ସ ବଢିବ depending on the number of patients they are treating. Government ରେ ହିଁ ଅଧିକ ପେସେଣ୍ଟ। ପ୍ରାଇଭେଟ ସେକ୍ଟର ଅବଜେକ୍ଟିଭ କ'ଣ? Profit maximization, capitalism. They are the corporate sectors. Private sector ନାଁ ଦେଖିବ ABCD Healthcare Private Limited. ହେଲା, ପ୍ରତ୍ୟେକ ହସ୍ପିଟାଲ ର ନାଁ କ'ଣ? Private limited. So there is a corporate sector, there is a target for the doctors, for the surgeons. ହେଲା, ଏତିକି ପେସେଣ୍ଟ ଆପଣ ଦେଖିବେ, ଏତିକି ମେଡିସିନ ବିକ୍ରି କରାଇବେ, ଏତିକି ପ୍ରୋଟିନ ବିକ୍ରି କରାଇବେ ବା ଏତିକି ଅପରେସନ କରାଇବେ, ସର୍ଜରୀ କରାଇବେ। So there are different conditions. But ଆମକୁ କାହିଁକି ଭଲ ଲାଗୁଛି ନା depending on the quality, because of infrastructure. They have a huge infrastructure ଏବଂ huge service in terms of for better communication. ସେଠି ଯୋଉ ଲୋକ ଅଛନ୍ତି ସେମାନେ ବେଟର କମ୍ୟୁନିକେସନ କରନ୍ତି ଆମ ସହିତ, ଆସେ ଭଲରେ କଥା ହେବେ ଦି ଚାରି ପଦ, ବଟ୍ ବିଲ୍ଟା ବି ସେଇଭଳିଆ ଆସେ। ବଟ୍ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଏଇସବୁ ଫ୍ୟାସିଲିଟି ମିଳିନଥାଏ, ଇନଫ୍ରାଷ୍ଟ୍ରକ୍ଚର ନଥାଏ, ଲୋକ ତଳେ ଶୋଇଥିବେ। ବଟ୍ ଯଦି ଆକ୍ଚୁଆଲି ଆମେ ଦେଖିବା ସର୍ଭିସ ଦେଖିବା, ସର୍ଭିସ is quite good. ହେଲା, ଏବେ ତ ବହୁତ ଡେଭଲପ ହେଇଗଲାଣି। ଏବେ ପ୍ରାଇଭେଟ ସେକ୍ଟରଠୁ ବି ବେଟର ସର୍ଭିସ ଦେବେ କୋଉମାନେ? Government sector. Education sector, Delhi is a remarkable example for this, for reform in the education sector ଯଦି ଆମେ ଦେଖିବା। So there is no difference in health ଏବଂ education in private and government school in Delhi. ସେଠି କିଛି ଡିଫରେନ୍ସ ନାହିଁ। So quality of healthcare, that is important. Then traditional healers and quacks treating patients at the grassroots level in village. Now this is a very serious concern. Traditional way, traditional healer. Traditional healer କ'ଣ? ବହୁତ ଗୁଡେ ଜାଗାରେ ଦେଖିବେ, ଯଦି କାହାର ଦେହ ଖରାପ ହେଇଥିବ, ସେମାନେ ଲୋକାଲ ଏରିଆରେ କାହା ପାଖକୁ ନେଇଯିବେ ସେ ତାକୁ ଠିକ କରିବା ପାଇଁ, ତୁଟୁକା ଚିକିତ୍ସା ଯାହାକୁ କୁହାଯାଏ। That is, to some extent they are effective, but many a times they mislead the patient also because of lack of diagnosis techniques. Diagnosis କରିପାରନ୍ତିନି, patient ମରିଯାଏ। Then non affordability of healthcare service. କ'ଣ କହିଲି ଏଠି? Non affordability of healthcare service. ଇଏ accessible, affordable ହେଇପାରୁନି, ସମସ୍ତେ ୟାକୁ ପେମେଣ୍ଟ କରିପାରୁନାହାନ୍ତି। For example, now it is different type of disease increasing. For example, let's talk about a very prevalent disease in today's time period, cancer. Now cancer is a very expensive disease, ଆମେ କହିପାରିବା expensive in terms of treatment. Now treatment କରିବା ପାଇଁ ଯଦି ଦେଖିବେ, ଗୋଟେ ନର୍ମାଲ ରାଡିଏସନ ଥେରାପି କୁହନ୍ତୁ, ସର୍ଜରୀ କୁହନ୍ତୁ, ୟା ପାଇଁ ବହୁତ ଅଧିକ ଖର୍ଚ୍ଚ କରିବାକୁ ପଡ଼ିଥାଏ। ତ ବହୁତ ଟଙ୍କା ଲୋକର ଇକୋନୋମିକ ଲସ୍ ମଧ୍ୟ ହେଇଥାଏ, ଇମୋସନାଲ ଲସ୍ ସହିତ। ତ these are the key challenges. ହେଲା, ଆଉ କ'ଣ ଏଠି ଲେଖିପାରିବା? We can talk about the low infrastructure. Low infrastructure ରେ here ଆମେ କହିପାରିବା doctor to patient ratio, doctor to patient ratio ବା ମୁଁ କହିବି patient to bed ratio, ଆମ ପାଖରେ ବେଡ୍ କେତେ ଅଛି କି ନାହିଁ, ହେଲା। Then patient to paramedics staff ଅଛନ୍ତି କି ନାହିଁ, ହେଲା। ଏଇ ରେସିଓ ଗୁଡାକ ଆମକୁ ଲୋ ଦେଖିବାକୁ ମିଳେ, ଏ ରେସିଓ ଗୁଡାକ ଆମକୁ ଲୋ ଦେଖିବାକୁ ମିଳେ। ହେଲା, ହଉ, ତାହେଲେ ରୁରାଲ ହେଲ୍ଥ କେୟାର ସିଷ୍ଟମ ଯଦି ଆମେ ଦେଖିବା, ଏଇଟା କେମିତି ଥାଏ? ଏହାର ଗୋଟେ ହେଲା ଦେଖ, ପ୍ରାଇମେରୀ ହେଲ୍ଥ କେୟାର ସେଣ୍ଟର କୋଉଠି ପୁରା ଗ୍ରାସରୁଟ୍ ଲେଭେଲରେ ରହିଲା PHC, ଯୋଉଟା ଗାଁ ମାନଙ୍କରେ ଦେଖୁଛ। ତାପରେ ଗୋଟେ CHC ରହିବ। CHC ଟା କୋଉଠି ଥାଏ? CHC ଟା ଗୋଟେ ବ୍ଲକ ଲେଭେଲରେ ଥାଏ। ତାପରେ ଥିବ ଡିଷ୍ଟ୍ରିକ୍ଟ ଲେଭେଲରେ ଗୋଟେ ଥିବ ହସ୍ପିଟାଲ, ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲ ଥିବ, ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲ ଥିବ। ଏଇଟା ହଉଛି ଷ୍ଟ୍ରକ୍ଚର ଆମର ଏଠି ପ୍ରତ୍ୟେକ ଜିଲ୍ଲା ମାନଙ୍କରେ ଦେଖିବ ଏଇଟା ଏକ୍ଜିଷ୍ଟ କରୁଥାଏ। ହେଲା, PHC, CHC ସବୁ ଜାଗାରେ, ତାପରେ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲ, ତାପରେ ତୁମର ସେଠୁ ସେମାନେ ରେଫର କରିବେ କୋଉଠିକି ନା ବଡ ମେଡିକାଲ। ବଡ ମେଡିକାଲ ରିଜିଅନ ସ୍ପେସିଫିକ, ଯୋଉଟା ତୁମର SCB ରହିଲା, ପ୍ଲସ୍ ବୁର୍ଲା ସମ୍ବଲପୁରରେ, ସେପଟେ ରହିଲା ବ୍ରହ୍ମପୁର, ଏଗୁଡା କହିଲେ ବଡ ମେଡିକାଲ ଗୁଡାକ ଏଠିକି ରେଫର କରାଯିବ। ହଉ, ଇଏ ଗଲା ଗଭର୍ଣ୍ଣମେଣ୍ଟ ସ୍କିମ୍। ଗଭର୍ଣ୍ଣମେଣ୍ଟ ସ୍କିମ୍ ଉପରେ ପଢିବ, ଏଠି ଦେଇଛି Ayushman Bharat and many more scheme, Janani Suraksha Yojana, National Health Mission, National Digital Health Mission, ହେଲା, ଆନେମିଆ ମୁକ୍ତ ଭାରତ, ସବୁ ଦେଖିବ, ନିଜେ ପଢିଲେ ବୁଝିପାରିବ, କିଛି ଅସୁବିଧା ନାହିଁ। ଦେନ୍ ଆୟୁଷ କଥା ଏଠି କହିଲି, voluntary certification of yoga professional, yoga certification board, ହେଲା, National AYUSH Ministry you have. ଠିକ ଅଛି, ତାହେଲେ ଏଇ ସେକ୍ଟର ଉପରେ କିଛି କ୍ୱେଶ୍ଚିନ୍ ଆସିଲେ ଲେଖିପାରିବେ ସମସ୍ତେ? ହେଲ୍ଥ ସେକ୍ଟର ଉପରେ ଯାହା କ୍ୱେଶ୍ଚିନ୍ ଆସିବ ଲେଖି ହବ ନା ନାହିଁ? ହେଲ୍ଥ ସେକ୍ଟର କ୍ୱେଶ୍ଚିନ୍ ଲେଖି ହବ ନା କିଛି ଅସୁବିଧା ହବ? ସମସ୍ତେ ଲେଖିପାରିବେ?
ଓକେ, ଏଗୁଡ଼ା ସବୁ ନ୍ୟାସନାଲ ହେଲ୍ଥ ପଲିସି 2017ର ଟାର୍ଗେଟ। ସେଟାକୁ ଆଉ ଡିସ୍କସ୍ କରୁନି, ପରେ ଟାଇମ୍ ହେଲେ ଡିସ୍କସନ୍ କରିବା। କେତେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟରକୁ ଆସିବା। ୟାରି ଭିତରେ ଯଦି କିଛି କ୍ୱେଶ୍ଚିନ୍ ଆସୁଛି, ରିଭଲ୍ଭ କରୁଛି, ତାହେଲେ ସମସ୍ତେ ଲେଖିପାରିବେ। ଏବେ ଦେଖିବା ଆମେ ଏଜୁକେସନ ସେକ୍ଟରକୁ ଆସିବା। ହେଲ୍ଥ ଆଉ ଏଜୁକେସନ, ଏଠି ଦୁଇଟା ସେକ୍ଟର ଆମ ପାଇଁ ଇମ୍ପୋର୍ଟାଣ୍ଟ। କୋଉ କୋଉ ସେକ୍ଟର କହିଲି? ହେଲ୍ଥ ସେକ୍ଟର ପ୍ଲସ୍ ଏଜୁକେସନ, ଇଏ ଦୁଇଟା ଯାକ ଆମ ପାଇଁ ଏଠି ଇମ୍ପୋର୍ଟାଣ୍ଟ ସୋସିଆଲ ସେକ୍ଟର ଯେତେବେଳେ ଆମେ ପଢୁଛୁ। ଲିଟରାସି ଆଉ ଏଜୁକେସନ। ନାଉ ଏଜୁକେସନ ସେକ୍ଟରରେ ପ୍ରୋବ୍ଲେମ କ'ଣ? ଡାଇରେକ୍ଟ ଆମେ ପ୍ରୋବ୍ଲେମ ଏବଂ ସଲ୍ୟୁସନକୁ ଆସିବା। ଇଣ୍ଟ୍ରୋଡକ୍ସନ, କନକ୍ଲୁଜନ ଇଏ ତ ସବୁ ଅଛି। ଏଜୁକେସନ ଯଦି ଆମେ ଦେଖିବା, 86th Constitutional Amendment Act ଆସିଲା, 86th Constitutional Amendment Act ଆସିଲା, ହେଲା, and it declared education as your fundamental right. Fundamental right କ'ଣ? ଏଇଟା ଆସିଲା କେତେ ନା ଆର୍ଟିକଲ 21A, ନାଇଁ? ଏଜୁକେସନଟା କୋଉଠି ଅଛି? ଆର୍ଟିକଲ 21A ରେ ଅଛି, ପ୍ଲସ୍ SDG ଗୋଲ ନମ୍ବର 4, ଇଏ ବି ଏଜୁକେସନ। ତ ଇଏ କହିଲା 6 ରୁ 14 ଇୟର ଭିତରେ ଯେଉଁମାନେ ଅଛନ୍ତି ଏମାନଙ୍କୁ ଫ୍ରି ଏଜୁକେସନ ସର୍ଭିସ ପ୍ରୋଭାଇଡ କରାଯାଏ। ଠିକ ଅଛି, ତାହେଲେ ଷ୍ଟ୍ରକ୍ଚର କ'ଣ? ଏଜୁକେସନର ଷ୍ଟ୍ରକ୍ଚର ଇଣ୍ଡିଆରେ କ'ଣ ଯଦି ଆମେ ଦେଖିବା, ଇଣ୍ଡିଆରେ ଏଜୁକେସନର ଷ୍ଟ୍ରକ୍ଚର କ'ଣ ନା ଗୋଟେ ହେଲା ଏଲିମେଣ୍ଟାରୀ ଏଜୁକେସନ 6 ରୁ 14 ଇୟର ପର୍ଯ୍ୟନ୍ତ। କ'ଣ କହିଲେ? ଏଲିମେଣ୍ଟାରୀ ଏଜୁକେସନ, ତାପରେ 6 ରୁ 14 ଇୟର 8 ଷ୍ଟାଣ୍ଡାର୍ଡ ପର୍ଯ୍ୟନ୍ତ, ତାପରେ 9th 10th ଆସିଲା ଯୋଉଟା BSE ଅଣ୍ଡରରେ ଆସୁଛି, ତାପରେ HSC ଅଣ୍ଡରକୁ ପଳେଇ ଆସିଲା, +2 11th 12th ହେଇଗଲା, ତାପରେ ହାୟର ଏଜୁକେସନ ଯାହାକୁ କୁହାଯାଉଛି ୟୁନିଭର୍ସିଟି ବା ଅଟୋନମସ୍ କଲେଜ ଲେବୁଲରେ ପଳେଇ ଆସିଲା। ତାହେଲେ ଏଠି ଆମେ ଦେଖିବା, ଡାଇରେକ୍ଟ ଆସିବା ପ୍ରୋବ୍ଲେମ କ'ଣ, କୋଉ କୋଉ ପଏଣ୍ଟ ଉପରେ ଫୋକସ୍ କରିବେ ଯଦି ଇସ୍ୟୁଜ ଆସୁଛି। ପ୍ରଥମ ହେଲା universal access, including infrastructural development and retention. Universal access means education for everyone. କ'ଣ କହିଲେ ଏଠି? Education for everyone. Now ଏଠି କୋଉମାନଙ୍କୁ ଇକ୍ୱାଲିଟି ମିଳିପାରୁନି ବା କୋଉମାନଙ୍କର ରିଟେନସନ ଏଠି ଲୋ, କୋଉମାନଙ୍କର ଆଡମିସନ ଏନରୋଲମେଣ୍ଟ ରେସିଓ ଲୋ। ଯଦି ମୁଁ କହିବି girl child, girl student, students belonging to SC ST community, students belonging to EWS community, ଏମାନଙ୍କର enrollment low. Now why low enrollment ratio? ଏଠି low enrollment କାହିଁକି ନା because of again poverty. ଯଦି ଏମାନଙ୍କ ପାଖରେ ଖାଇବାକୁ ହିଁ ନାହିଁ, then how can they access the education? ସେମାନେ ଏଜୁକେସନ ସେକ୍ଟରକୁ କାହିଁକି ଯିବେ? କ'ଣ କହିଲି? ସେମାନେ ଏଜୁକେସନ ସେକ୍ଟରକୁ କାହିଁକି, ମାନେ ପାଠ ପଢିବା ପାଇଁ ସ୍କୁଲକୁ କାହିଁକି ଯିବେ? ହେଲା, ତ ଏଠି ଆମେ କ'ଣ ଦେଖିଲେ? Girl student, SC ST community, EWS, ସେମାନଙ୍କର ରିଟେନସନ ଲୋ ଯଦି ଆଡମିସନ କରୁଛନ୍ତି, ଏନରୋଲମେଣ୍ଟ ଲୋ ଯଦି ଆଡମିସନ କରୁଛନ୍ତି, ରିଟେନସନ ବି ଲୋ। ତାହେଲେ ୟାକୁ ବଢେଇବା ପାଇଁ, ଏଇ ଏନରୋଲମେଣ୍ଟ ରେସିଓକୁ ବଢେଇବା ପାଇଁ we have different schemes like mid day meal scheme. Mid day meal scheme ଆମ ପାଖରେ ଅଛି। ଦେନ୍ ଅଦର ସ୍କିମ୍ସ ଅଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟର ସ୍କିମ୍ ଅଛି ଅନେକ ଗୁଡ଼େ, ତାପରେ ଡିସ୍କସନ କରିବା। ଅନ୍ୱେଷା ସ୍କିମ୍, ସେଟା ପ୍ଲାନିଂ ଯେତେବେଳେ ପଢେଇବି ସେଠି କହିବି, ହେଲା। ପ୍ଲସ୍ 9th 10th student ମାନଙ୍କୁ ସାଇକେଲ ଦିଆଯାଉଛି, ଫ୍ରି ଏଜୁକେସନ, ଫ୍ରି ବୁକ୍ସ ଏସବୁ ପ୍ରୋଭାଇଡ କରାଯାଉଛି। Then gender and equity. Gender and equity means girl student ମାନଙ୍କର enrollment ବଢେଇବା ପାଇଁ। Inclusive education, inclusive means for all, for everyone, accessible, affordable and available education. Quality of education କୁ increase କରିବା ଦରକାର, qualitative education. Financial support, teacher salary ବଢେଇବା ଦରକାର। Digital initiative, digital initiative ରେ ଆମେ ଦେଖୁଛେ e library, smart board ଏ ସବୁକୁ include କରିବା ଦରକାର। କଣ କହିଲି? Digital ରେ e library, smart board ଏ ସବୁକୁ ବଢେଇବା ଦରକାର। Right to education, including uniform, textbook ଏ ସବୁ provide ହବ। Pre school education. Most important, vocational education. Vocational education, this is job oriented. This is job oriented or job specific. This is job oriented or job specific. ଇଏ job ଦେବା ପାଇଁ ଚାହୁଁଛି, ଧନ୍ଦାମୂଳକ ଶିକ୍ଷା, ହେଲା। Then sports and physical education, again important. Sports facility କୁ ଇଏ ବଢେଇବାକୁ କହୁଛି ଏବଂ physical education କୁ ବଢେଇବାକୁ କହୁଛି। Education includes your physical education as well. Then teacher education ଏବଂ training ବଢେଇବା ଦରକାର। ପ୍ରୋଗ୍ରାମ ମାନଙ୍କର ମନିଟରିଂ, ପ୍ରୋଗ୍ରାମ ମ୍ୟାନେଜମେଣ୍ଟ ଏବଂ ନ୍ୟାସନାଲ କମ୍ପୋନେଣ୍ଟ। ନ୍ୟାସନାଲ କମ୍ପୋନେଣ୍ଟରେ ଆମେ ଦେଖୁଛେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଆସିଷ୍ଟାନ୍ସ କେତେ ଅଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସପୋର୍ଟ କେତେ ଅଛି for development of this health sector, ୟାର ଡେଭଲପମେଣ୍ଟ ପାଇଁ କେତେ ଅଛି। ସୋ ଏଗୁଡ଼ାକ ହେଲା କ'ଣ ସବୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ଯୋଉଗୁଡ଼ାକ ଲ୍ୟାକ୍ କରୁଛେ ଆମେ, ହେଲା। ତାହେଲେ ସ୍ପେଶାଲି ଯୋଉଗୁଡ଼ାକ ଏଜୁକେସନାଲି ବ୍ୟାକୱାର୍ଡ ବ୍ଲକ ଅଛନ୍ତି, ସ୍ପେଶିଆଲ ଫୋକସ୍ ଡିଷ୍ଟ୍ରିକ୍ଟ ଅଛନ୍ତି ବା LW affected district ଅଛନ୍ତି, କ'ଣ କହିଲି? LW, left wing extremist, Naxal affected district ଅଛନ୍ତି, ଯୋଉଗୁଡ଼ାକ 115 ଆସ୍ପିରେସନାଲ ଡିଷ୍ଟ୍ରିକ୍ଟ ଅଛନ୍ତି, କ'ଣ କହିଲି? 115 ଆସ୍ପିରେସନାଲ ଡିଷ୍ଟ୍ରିକ୍ଟ ଅଛନ୍ତି, ଏଇ ରିଜିଅନରେ ଇଏ କହୁଛି ଏଜୁକେସନକୁ ପ୍ରମୋଟ କରିବା ଦରକାର, ଅଧିକ ଏଜୁକେସନ ବଢେଇବା ଦରକାର। ତ ଏଥିପାଇଁ ଗଭର୍ଣ୍ଣମେଣ୍ଟ ସ୍କିମ୍ ଆଣିଲା କଣ ନା ସମଗ୍ର ଶିକ୍ଷା scheme. Samagra Shiksha is the holistic approach to education. So ଯୋଉମାନେ ଷ୍ଟାଣ୍ଡାର୍ଡ 1 ରୁ ଷ୍ଟାଣ୍ଡାର୍ଡ 12 ପର୍ଯ୍ୟନ୍ତ ଅଛନ୍ତି, ସମସ୍ତେ ଇଏ ସ୍କିମ୍ ଅଣ୍ଡରରେ ଆସନ୍ତି। ସୋ ଇଏ ସ୍କୁଲ ଏଜୁକେସନକୁ ପ୍ରି ସ୍କୁଲରୁ କ୍ଲାସ 12 ପର୍ଯ୍ୟନ୍ତ କଣ୍ଟିନ୍ୟୁ କରୁଛି ବା ଯାହାକୁ ଆମେ ସିନିୟର ସେକେଣ୍ଡାରୀ ଲେଭେଲ କହୁଛେ, ସେ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରୁଛି। ଏଠି administrative reform, focus on quality education, quality education in terms of introduction of information communication technology, in terms of number of increasing number of teachers ହେଲା ବା increasing student teacher to pupil ratio, student ଆଉ teacher ratio ବଢେଇବା। ଦେଖିବେ ଗାଁ ମାନଙ୍କର ସବୁ 5ଟା 6ଟା କ୍ଲାସ ଥିବ, ଗୋଟେ ଟିଚର ଥିବେ। ଇଏ କହୁছে ନମ୍ବରକୁ ବଢେଇବା, କ୍ୱାଲିଟି ଏଜୁକେସନକୁ ବଢେଇବା, ଇନଫର୍ମେସନ କମ୍ୟୁନିକେସନ ଟେକ୍ନୋଲୋଜି ୟୁଜ କରିବା, ଡିଜିଟାଲ ଟେକ୍ନୋଲୋଜିକୁ ୟୁଜ କରିବା। ଏଠି ସ୍କୁଲ ମାନଙ୍କୁ ଷ୍ଟ୍ରେଙ୍ଗଥେନ୍ କରିବା in terms of their access, safe drinking water provide କରିବା, ଟଏଲେଟ ପ୍ରୋଭାଇଡ କରିବା ସ୍କୁଲ ମାନଙ୍କରେ ହେଲା, better infrastructure, safe and secure infrastructure provide କରିବା, ଗର୍ଲ ଏଜୁକେସନକୁ ଫୋକସ କରିବା, ଇନକ୍ଲୁଜନ, ମାର୍ଜିନାଲାଇଜଡ ଗ୍ରୁପ ଏମାନଙ୍କୁ ଇନକ୍ଲୁଡ କରିବାକୁ ଚେଷ୍ଟା କରିବା, ସ୍କିଲ୍ ଡେଭଲପମେଣ୍ଟ କରିବା ହେଲା, ଫିଜିକାଲ ଏଜୁକେସନ, ରିଜନାଲ ବାଲାନ୍ସ ମଧ୍ୟ ମେଣ୍ଟେନ କରିବା। ମିଡ ଡେ ମିଲ୍ ସ୍କିମ୍ ଥ୍ରୁରେ, through mid day meal scheme we can go for କଣ କରିପାରିବା ଏଠି ନା nutrition, basic minimum requirement nutrition କୁ ଏଠି ଆମେ ପ୍ରମୋଟ କରିପାରିବା ହେଲା। ଠିକ ଅଛି, ତାହେଲେ ଏଇ ପଏଣ୍ଟକୁ ସବୁ ଫୋକସ କରାଯିବ ଏଜୁକେସନ ଉପରେ ଲେଖିଲେ। ବୁଝିହେଲା ନା ବୁଝିଲାନି କୁହ? ଏମାନେ ହଉଛନ୍ତି ଡିଫରେଣ୍ଟ ଡିଫରେଣ୍ଟ ଅଟୋନୋମସ ବଡି। ଏମାନଙ୍କ ଏଇ ଅଟୋନୋମସ ବଡି ମାନଙ୍କ ନାଁ ଶୁଣିଛ? ଏଇ ଅଟୋନୋମସ ବଡି ମାନଙ୍କ ନାଁ ଶୁଣିଛ? ଯୋଉମାନଙ୍କ ଅଣ୍ଡରରେ ସ୍କୁଲ ରେଜିଷ୍ଟ୍ରେସନ ଥାଏ, ଶୁଣିଥିବ ମୁଁ ଭାବୁଛି, CBSE, CBSE affiliated school, Central Tibetan School Administration, Kendriya Vidyalaya Sangathan, NIOS open schooling ପାଇଁ ଯୋଉମାନେ ସ୍କୁଲ ଯାଇପାରୁନାହାନ୍ତି, କେବଳ ପରୀକ୍ଷା ଦେଇ ପାସ୍ କରିବେ, ନ୍ୟାସନାଲ ବାଲ ଭବନ, NVS Navodaya ବିଦ୍ୟାଳୟ ନାଁ ଶୁଣିଥିବ। ଓ ଆର ଡିଟେଲ୍ସ ଅଛି ଏଠି, ସବୁ ପଢିପାରିବ ନିଜେ ନେଇ। ତାପରେ ଏବେ ଆସିବା ଆମେ ୟୁନିଭର୍ସିଟି ଲେଭେଲ ଏଜୁକେସନ। ଏବେ ଦେଖିବା ୟୁନିଭର୍ସିଟି ଲେଭେଲ ଏଜୁକେସନ, ଏଠି କଣ ପ୍ରୋବ୍ଲେମ। ଏଠି ଆମକୁ କଣ କରିବାର ଅଛି ନା growth of higher education system, higher education ସିଷ୍ଟମକୁ ଆମକୁ ଗ୍ରୋ କରିବାର ଅଛି। ନା ହାୟର ଏଜୁକେସନ ସିଷ୍ଟମରେ ଯଦି ଆମେ ଦେଖିବା ଇଣ୍ଟରେଷ୍ଟ କମ। ଏବେ ଇଣ୍ଡିଆରେ ଦେଖିବାକୁ ମିଳୁଛି PhD enrollment low, low PhD enrollment. Why? କଣ ପାଇଁ ନା ଜବ୍ ଓରିଏଣ୍ଟେଡ ପାଠ ସମସ୍ତେ ଚାହୁଁଛନ୍ତି, ଜବ୍ ଓରିଏଣ୍ଟେଡ ଏଜୁକେସନ ଉପରେ ସମସ୍ତେ ଫୋକସ କରୁଛନ୍ତି। ସୋ PhD ଟା ଲଙ୍ଗ ଟର୍ମ, ଗ୍ରାଜୁଏସନ ପୋଷ୍ଟ ଗ୍ରାଜୁଏସନ, ତାପରେ ପୁଣି 4 ବର୍ଷ 5 ବର୍ଷ କରିବେ। That's why people are not interested for this. ୟା ପାଇଁ ସେଥିପାଇଁ ଏମାନଙ୍କର ଇଣ୍ଟରେଷ୍ଟ ନାହିଁ PhD ଲୋକଙ୍କର। ବୁଝିଲା? ତାହେଲେ ଇଏ କଣ କହୁଛି ନା ଇଏ କହୁଛି ଏନରୋଲମେଣ୍ଟ ରେସିଓ ଏଠି ଲୋ ହେଇଯାଉଛି PhD, enrolment ratio PhD ରେ ଲୋ। ତାହେଲେ ଏଟାକୁ କେମିତି ଡେଭଲପ କରାଯାଇ ପାରିବ? ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ ସ୍କିଲ୍ ବଢେଇଲେ, ମାଇଣ୍ଡ ସେଟ୍ ବଢେଇଲେ ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ ପାଇଁ, ତାହେଲେ ଏଠି ଲୋକ ଜଏନ୍ କରିବେ, ପିଲା ଜଏନ୍ କରିବେ, ଅଦରୱାଇଜ ଜଏନ୍ କରିବେନି। ଅଦରୱାଇଜ ଏଠି ଷ୍ଟୁଡେଣ୍ଟ ଜଏନ୍ କରିବେନି। Then general development of university and college. General development, it includes your infrastructure, ICT, ୟାକୁ ବାରମ୍ବାର ଡିସ୍କସ୍ କରୁନି। Access and equity, access and equity means for all. ଦେଖିବାକୁ ମିଳୁଛି people belonging to tribal community, ଏମାନଙ୍କର enrollment low, low enrollment କୋଉଠି? Low enrollment in university, university ରେ ଏମାନଙ୍କର enrollment ବି ବହୁତ କମ। Quality, promotion of quality and excellence, quality teaching ମିଳିପାରୁନି। Quality teaching କାହିଁକି ନା because of non availability of teachers, especially ଯୋଉମାନେ professor, assistant, associate professor, ଏମାନଙ୍କର ନମ୍ବର ମଧ୍ୟ ଏଠି କମିଯାଉଛି। Programs for differently abled person, କଣ କହିଲି? Programs for differently abled person, ତାମାନେ ଇଏ ଇନକ୍ଲୁଜନ ବଢେଇବାକୁ କହୁଛି। ଏଇଟା ବୁଝୁଛ କି ନାହିଁ? ବହୁତ ଇମ୍ପୋର୍ଟାଣ୍ଟ। ଇଏ ଏଜୁକେସନ ଇନକ୍ଲୁଜନ ବଢେଇବାକୁ କହୁଛି। ଡିଫରେଣ୍ଟଲି ଏବଲ୍ଡ ଯୋଉମାନେ ଦିବ୍ୟାଙ୍ଗ, ଯୋଉମାନେ ଯାଇପାରିବେନି ସ୍କୁଲ, କଲେଜ, ୟୁନିଭର୍ସିଟି, ସେମାନଙ୍କର ନମ୍ବର କେମିତି ଇନକ୍ରିଜ କରାଯାଇପାରିବ। ନା ଇଏ ନମ୍ବରଟାକୁ ଇନକ୍ରିଜ କେମିତି କରିବ, ଇନକ୍ଲୁଜନ କେମିତି ବଢେଇବ? ତାମାନେ differently abled person friendly infrastructure ଆଣିବାକୁ ପଡିବ, ଫ୍ରେଣ୍ଡଲି ଇନଫ୍ରାଷ୍ଟ୍ରକ୍ଚର ଆଣିବାକୁ ପଡିବ। Then their safety is also cause of concern. Now university currently ଦେଖିବ କରେଣ୍ଟ ପ୍ରୋବ୍ଲେମ ଚାଲିନି ତମର କଣ ଓଡ଼ିଶାରେ କରେଣ୍ଟ ପ୍ରୋବ୍ଲେମ ଚାଲିଛି। Now it attracted Nepal versus India dispute also.
It put a question mark on the bilateral relationship. Now Nepal government very clearly it has given a press release by the Prime Minister of Nepal that those students, those who are in India, if they want to come back, they can come back to Nepal. Now they can come back to Nepal. Those who are interested, ସେମାନେ ରହିପାରନ୍ତି। Now ଏ ଯୋଉ ସିଚୁଏସନ ଆମେ ଦେଖୁଛେ, ଅଦର କଣ୍ଟ୍ରି ମାନଙ୍କର ଷ୍ଟୁଡେଣ୍ଟ ଆସୁଛନ୍ତି ଇଣ୍ଡିଆରେ ପଢିବା ପାଇଁ, they are under different type of government schemes. ସେମାନେ ଗଭର୍ଣ୍ଣମେଣ୍ଟ ସ୍କିମ୍ରେ ଆସୁଛନ୍ତି ଏବଂ ଗଭର୍ଣ୍ଣମେଣ୍ଟ ଏ ସ୍କିମ୍କୁ କାହିଁକି ଆଣେ? To promote bilateral relationship. Bilateral relationship କୁ ବଢେଇବା ପାଇଁ ଗଭର୍ଣ୍ଣମେଣ୍ଟ ଏଇଭଳିଆ ସବୁ ସ୍କିମ୍ ଆଣିଥାଏ, ହେଲା। So there are many students those who are coming କୋଉଠୁ ନା from underdeveloped, even developed country ରୁ ବି ଆସୁଛନ୍ତି ଇଣ୍ଡିଆରେ ପଢିବା ପାଇଁ। Now their safety and security is a cause of concern. କଣ କହିଲି? Their safety and security is a cause of concern, ହଁ କି ନାହିଁ? Now current situation, it revealed the problems they are facing, northeastern, sorry, Nepali students they are facing in India. So there are different different angle ବି ଅଛି। Next ହେଲା strengthening research. Now research କୁ ଆମକୁ promote କରିବା ପାଇଁ ପଡିବ। University level education promotion ଅର୍ଥ ହଉଛି research and development କୁ promote କରିବା। କାହାକୁ ନା research and development କୁ ଏଠି promote କରିବା ଦରକାର। ହଉ, ତ ସେଥିପାଇଁ we have different type of organizations like UGC, University Grant Commission. Now University Grant Commission ଇଏ 1953 ରେ ଆସିଲା। ୟାର କାମ କଣ ନା it will coordinate activity of promotion of higher education in the country. ଇଏ higher education କୁ promote କରିବ। Then there are different central universities. ବହୁତ central university ଅଛି ଯୋଉମାନଙ୍କର ନାଁ ସମସ୍ତେ ଜାଣିଥିବେ, like Delhi University, JNU, Tezpur, Manipur, Nagaland University, Tripura, Sikkim University, BHU, Banaras Hindu University, Jamia Millia Islamia Delhi, Visva-Bharati, University of Hyderabad, Pondicherry University, Baba Saheb Bhimrao Ambedkar University, Lucknow, IGNOU, Indira Gandhi National Open University, Central University of Bihar, Central University Gujarat, Central University Odisha ମଧ୍ୟ ଅଛି, Punjab, Rajasthan, Tamil Nadu. So these are the list of central universities. ହେଲା, ୟା ବ୍ୟତୀତ ଆହୁରି କିଛି ୟୁନିଭର୍ସିଟି ଅଛନ୍ତି। ଏ ସବୁ central university, they come under the Ministry of Human Resource Development. ଆଉ କିଛି ୟୁନିଭର୍ସିଟି ଅଛନ୍ତି ଯୋଉମାନେ ମିନିଷ୍ଟ୍ରି ଅଫ HRD ଅଣ୍ଡରରେ ଆସନ୍ତି, ଯେମିତିକି South Asian University. South Asian University ଗୋଟେ ଇଣ୍ଟରନ୍ୟାସନାଲ ୟୁନିଭର୍ସିଟି, ହେଲା, ସାର୍କ ମେମ୍ବର କଣ୍ଟ୍ରି ମାନଙ୍କ ପାଇଁ ହେଇଛି। Specially political science related course, international law related course ଏଠି ପଢାଯାଇଥାଏ। ହେଲା, ସେଣ୍ଟ୍ରାଲ ଆଗ୍ରିକଲଚରାଲ ୟୁନିଭର୍ସିଟି ICAR ଅଣ୍ଡରରେ ଆସିବେ। ସେଣ୍ଟ୍ରାଲ ମ୍ୟାରିଟାଇମ ୟୁନିଭର୍ସିଟି, ହେଲା, ରାଜୀବ ଗାନ୍ଧୀ ନ୍ୟାସନାଲ ଆଭିଏସନ ୟୁନିଭର୍ସିଟି 2013। ତାମାନେ ଯେତେବେଳେ ଲେଖୁଛନ୍ତି ଏସବୁ ସ୍ପେଶିଆଲ ୟୁନିଭର୍ସିଟି ମାନଙ୍କ ନାଁ ଲେଖିବେ। ସ୍ପେଶିଆଲ ୟୁନିଭର୍ସିଟି ନାଁ ଲେଖିଲେ ଲାଭ କଣ? Special university, they are having a specific intention. ଯେମିତି South Asian University international relation increase କରୁଛି, Maritime University maritime relationship, sorry, maritime related course କୁ ପ୍ରମୋଟ କରୁଛି। ମ୍ୟାରିଟାଇମ କୋର୍ସ ଯଦି ଆମେ ଦେଖିବା ଇଣ୍ଡିଆରେ ବହୁତ କମ, may be related to maritime law, maritime environment, maritime management, MBA in maritime management, ଏସବୁ ଗୁଡାକ ଇଣ୍ଡିଆନ କଣ୍ଟେକ୍ସଟରେ ଆମକୁ ବହୁତ ଲୋ ଦେଖିବାକୁ ମିଳୁଛି। ହଉ, ତାହେଲେ କଣ କଣ ସ୍କିମ୍ ଅଛି ହାୟର ଏଜୁକେସନ ପାଇଁ? National Scholarship Scheme, Post Doctoral Research Fellow, Junior Research Fellow JRF, ହେଲା, other social sector initiatives inclusion. JRF ର ନାଁ ଶୁଣିଛନ୍ତି ସମସ୍ତେ, ନେଟ୍, ଯୋଉ ନେଟ୍ ପରୀକ୍ଷା ଥିଲା, ନେଟ୍ ପରୀକ୍ଷାକୁ ଏବେ ଡିଭାଇଡ କରିଦିଆହେଇଛି। କରେଣ୍ଟ ଆଫେୟାର ପଢିଲା ବେଳେ ଦେଖୁଥିବେ, ନ୍ୟାସନାଲ ଇଲିଜିବିଲିଟି ଫର ଟିଚର୍ସ, ଆକୁ ବର୍ତ୍ତମାନ ଡିଭାଇଡ କରିଦିଆହେଇଛି କୋଉଥିରେ ନା ଗୋଟେ ହଉଛି ଯୋଉମାନେ ପଢିବା ପାଇଁ ଚାହୁଁଛନ୍ତି ସ୍ପେସିଫିକାଲି ଫର ଆସିଷ୍ଟାଣ୍ଟ ପ୍ରଫେସର, ଆଉ ଗୋଟେ ହେଲା ନେଟ୍ JRF, ଆଉ ଗୋଟେ ହେଲା ନେଟ୍ ଫର PhD। Net ନଥିଲେ PhD କରିପାରିବେନି, ମ୍ୟାଣ୍ଡେଟୋରୀ। JRF ପାଇଁ ଯଦି ରିସର୍ଚ୍ଚ କରିବାକୁ ଚାହୁଁଛନ୍ତି JRF, ଦେନ୍ ଆସିଷ୍ଟାଣ୍ଟ ପ୍ରଫେସର ଯଦି ଜବ୍ କରିବା ପାଇଁ ଚାହୁଁଛନ୍ତି, ହେଲା। ଏଇଟା ନେଟ୍ର ରିଫର୍ମ ହେଇଛି, ଆକୁ ଲେଖିବେ ଲେଖିଲା ବେଳେ ହାୟର ଏଜୁକେସନ ସେକ୍ଟରରେ କଣ କଣ ରିଫର୍ମ ଆଣିଛନ୍ତି ଗଭର୍ଣ୍ଣମେଣ୍ଟ, ଯଦି ଲେଖାଯାଉଛି କିଛି ଆନ୍ସର ତାହେଲେ ଏଇ ପଏଣ୍ଟକୁ ବି ଫୋକସ୍ କରିବେ କି UGC net ପରୀକ୍ଷାରେ କିଛି ଚେଞ୍ଜେସ୍ ହେଇଛି। ଆଉ ଗୋଟେ କରେଣ୍ଟ ଆଫେୟାର ଏଠି କହୁଛି, ଆଉ ଗୋଟେ ଅଛି UGC KR list, UGC KR list, journal list, UGC KR journal list, ହେଲା। UGC KR journal list, this is basically for research and development. କଣ କହିଲି? UGC KR journal list for research and development. ଇଏ ବର୍ତ୍ତମାନ UGC scrapped this KR list, ମାନେ ଜର୍ନାଲ ଲିଷ୍ଟଟାକୁ ସ୍କ୍ରାପ କରିଦେଲା। ଏହାର ଅର୍ଥ କଣ? UGC KR ଏଠି ହୁଏ କଣ? ମନେକର ଆପଣ କିଛି ଗୋଟେ ରିସର୍ଚ୍ଚ କଲେ, ସେ ରିସର୍ଚ୍ଚକୁ UGC KR, UGC approved journal, ଆମେ ସିମ୍ପଲ କହିବା, UGC ଦ୍ୱାରା କିଛି ଜର୍ନାଲ ଅଛନ୍ତି ଯୋଉମାନଙ୍କୁ ଆପ୍ରୁଭାଲ ମିଳିସାରିଛି ଏବଂ ସେଥିରେ ଯଦି ଆପଣଙ୍କର କୌଣସି ଲେଖା ପବ୍ଲିଶ ହଉଛି ସେ ଜର୍ନାଲ ମାନଙ୍କରେ, then you are considered to be your contribution to the field of academics is recognized. ଆପଣଙ୍କ କଣ୍ଟ୍ରିବ୍ୟୁସନଟା ଏକାଡେମିକ୍ସକୁ ରେକଗ୍ନାଇଜ ହେଇଗଲା ଯଦି ଆପଣ UGC କେୟାରରେ ଆପଣଙ୍କର କିଛି ବି ଲେଖା ପବ୍ଲିଶ ହେଇଯାଉଛି। ତ ସେଇଟା ୟୁଜ୍ ହୁଏ କେତେବେଳେ? ସେଇଟା ୟୁଜ୍ ହୁଏ ଯଦି ଆପଣ ଏକାଡେମିକ୍ସକୁ ଏଣ୍ଟ୍ରି କରୁଛନ୍ତି ଆଜ୍ ଆସିଷ୍ଟାଣ୍ଟ ପ୍ରଫେସର, ଯଦି ପଢ଼ିବା ପାଇଁ ଯାଉଛନ୍ତି କୌଣସି ୟୁନିଭର୍ସିଟି, ସେଠି ଏଟାକୁ ୟୁଜ୍ କରାଯାଇ ପାରିବ as a milestone that is used or as a educational, as a qualification it is achieved or it is recognized. ୟାକୁ recognize କରାଯାଉଛି ନା। ୟାକୁ ସ୍କ୍ରାପ୍ କରିବା ପଛରେ ମିନିଂ କ'ଣ? UGC କାହିଁକି କଲା ନା ଏଠି କୁହାଗଲା କି unnecessary politicization is there and there are many predatory journals. Predatory journal କ'ଣ ନା ଯେଉଁମାନେ ଟଙ୍କା ନେଇକି ପବ୍ଲିସିଂ କରୁଛନ୍ତି, 20,000 30,000 ଟଙ୍କା ଦେଲେ ଆର୍ଟିକଲ ପବ୍ଲିଶ କରିଦେଉଛି। Now that is against the ethics of academics. ଯଦି ସବୁଠୁ ଅଧିକ ethics ଆମ ଇଣ୍ଡିଆରେ କୋଉଠି ଦେଖିବା, that is there in academics. Higher education line ethics ଅଧିକ ଥାଏ। ଇଏ କହିଲା କି ସେମାନେ they don't have students, they don't have actual contribution to the field of academics, whereas they are creating or recognizing their contribution by paying to the predatory journals. ସେଥିପାଇଁ UGC care list ଟାକୁ କ୍ୟାନସଲ କରିଦିଆଗଲା। ଇଏ କହିଲା କି ସେଇମାନେ ହିଁ ଏକାଡେମିକ୍ସ କୁ ଏବେ ଆସିବେ, those who are having a real contribution. But there is a problem associated with it. Problem କ'ଣ ନା ଏଟାକୁ ତ ସ୍କ୍ରାପ ତ ଆମେ କରିଦେଲେ, ପୂର୍ବରୁ ଏଟାକୁ we are using it as a parameter tool for measurement. Measure କରିବା ପାଇଁ ଗୋଟେ ଷ୍ଟୁଡେଣ୍ଟର କ୍ୱାଲିଟିକୁ ଆକୁ ୟୁଜ୍ କରାଯାଉଥିଲା। ଏବେ କେମିତି ମେଜର କରିବ? ସୋ ୟାର ଗୋଟେ ଅଲ୍ଟରନେଟିଭ ଆସିବା ଦରକାର। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ, ଏଇଟା କରେଣ୍ଟ ଇସ୍ୟୁଜରେ ଅଛି, ଏବେ ଆସୁଥିଲା ହିନ୍ଦୁରେ ଯଦି କେହି ପଢିଥିବେ। ତ ଏଇଟା ଲେଖିବ UGC care journal list, it has been scrapped by UGC for, ଏଠି ଆଉ ଗୋଟେ ଟର୍ମ ୟୁଜ୍ କରିବ, because of ଏ ଟର୍ମଟା ଲେଖିବ, because of more predatory journals, because of more predatory journals ହେଲା। ଲେଖିପାରିବେ ସମସ୍ତେ? ଆଉ ଗୋଟେ କହିଲି ନେଟ୍ କଥା ଲେଖିବ, NET reform, higher education recent reform ଯାହା ଆସିଛି। Then you can talk about international collaboration. International collaboration, here you can go for a dual degree. Here you can go for a dual degree. Dual degree ମାନେ ଇଣ୍ଡିଆରେ ପଢିବେ ପ୍ଲସ୍ ଫରେନ୍ ରେ ପଢିବେ। Most of the courses, like for example Queen's University and other universities, there is a collaboration of Indian university like Tata Institute of Social Science. ଦି ବର୍ଷ course ର 1 year India, 1 year abroad you can go for, you can opt like that. So ଏଠି କ'ଣ ଦେଖୁଛୁ ଆମେ ନା dual degree ବା dual qualification ଆମକୁ ଦେଖିବାକୁ ମିଳୁଛି, integrated course କରିପାରିବେ। ଲେଖି ହବ ନୂଆ ଏବେ ଯାହା ରିସେଣ୍ଟ ଚେଞ୍ଜେସ୍ ହେଇଛି ସବୁ ଲେଖି ହବ। ଦେନ୍ ରୁଷା, ରାଷ୍ଟ୍ରୀୟ ଉଚ୍ଚତର ଶିକ୍ଷା ଅଭିଯାନ, ହାୟର ଏଜୁକେସନ ସିଷ୍ଟମକୁ ଷ୍ଟ୍ରେଙ୍ଗଥେନ୍ କରିବା ପାଇଁ। NRP, National Research Professorship, objective କ'ଣ? ଏକାଡେମିସିଆନ ସ୍କଲାର୍ସ ମାନ, ଏମିନେଣ୍ଟ ସ୍କଲାର୍ସ ମାନଙ୍କୁ ରେକଗ୍ନାଇଜ କରିବ। କାହାକୁ? ଏକାଡେମିସିଆନ ଏବଂ ସ୍କଲାର ମାନଙ୍କୁ ଇଏ ରେକଗ୍ନାଇଜ କରିବ। ଦେନ୍ Pandit Madan Mohan Malaviya National Mission on Teachers Training, ଏଇଟା କ'ଣ ପାଇଁ? This is for education sector, primary, secondary, higher education sector କୁ ର ଡେଭଲପମେଣ୍ଟ ପାଇଁ। ମା ମୋଷ୍ଟଲି ଯଦି ଆମେ ଦେଖିବା, this is for teachers training, teacher ମାନଙ୍କୁ ଟ୍ରେନିଂ ଦେବା ପାଇଁ, କ୍ୱାଲିଟେଟିଭ ଟ୍ରେନିଂ ପ୍ରୋଭାଇଡ କରିବା ପାଇଁ। Then adult education. Adult education ରେ ଯେଉଁମାନେ ଆଡଲ୍ଟ ସେମାନଙ୍କର ଲିଟରାସି ରେଟ୍ କୁ ଇନକ୍ରିଜ କରିବାକୁ ଚାହୁଁଛେ, we have different schemes like Saakshar Bharat. କ'ଣ କହିଲି? ସ୍କିମ୍ସ ଲାଇକ୍ ସାକ୍ଷର ଭାରତ ଅଛି ଆମ ପାଖରେ, ହେଲା ଇମ୍ପୋର୍ଟାଣ୍ଟ। ଠିକ ଅଛି, କିଛି ଡାଉଟ ୟା ଭିତରେ? ଯେତିକି ପଏଣ୍ଟ ଡିସ୍କସନ କଲେ, ଯେତିକି ପଏଣ୍ଟ ଡିସ୍କସ କଲେ ତା ଭିତରେ କିଛି doubt? Clear? Okay. The National Mission on Education through Information and Communication Technology. Objective ନାଁରୁ ହିଁ ଜଣା ପଡୁଛି। ଏ କ'ଣ ଆର ଅବଜେକ୍ଟିଭ ନା connectivity of the learners to the world of knowledge by using information communication technology. IT କୁ ୟୁଜ କରି ଆମେ କନେକ୍ଟ କରିପାରିବା କୋଉଠି? ହାର୍ଭାର୍ଡ ୟୁନିଭର୍ସିଟି ର ଲାଇବ୍ରେରୀ କୁ we can connect, Oxford University ର ଲାଇବ୍ରେରୀ କୁ we can connect. ଇଏ କୋଲାବୋରେସନ କହୁଛି ବାଇ ୟୁଜିଂ ICT। ତାହେଲେ ଇଏ digital empowerment of academic community, ତାମାନେ ଇଏ ଡିଜିଟାଲି ଏମାନଙ୍କର ଆକ୍ସେସ ରହିବା ଦରକାର, ପଢିବା ଦରକାର, ହେଲା।
Then academic community to world of knowledge, cyber space ରେ ୟାଙ୍କୁ include କରିବ। Then content generation and its management, content generate ମାନେ କରିପାରିବେ। National Program for Technology Research Development କରିପାରିବେ by using information communication skill. ତାହେଲେ ତିନିଟା ପ୍ରୋବ୍ଲେମ ଉପରେ ସବୁବେଳେ ଡିସ୍କସନ କରିବେ। ଗୋଟେ ହେଲା access, equity, excellence. School education କଥା କହୁଛି। ସୋ ଏଠି ଡିଫରେଣ୍ଟ ସ୍କିମ୍ ଅଛି ଆକ୍ସେସ୍ ପାଇଁ, ସର୍ବଶିକ୍ଷା ଅଭିଯାନ ସମସ୍ତଙ୍କ ପାଇଁ। ଲାଷ୍ଟ ପଏଣ୍ଟ ଆଉ ଇମ୍ପୋର୍ଟାଣ୍ଟ, ଯାହା ଲେଖିବେ ଖାତାରେ ସେୟା କହୁଛି। ଖାତାରେ ଯାହା ଲେଖିଲେ ମାର୍କ ମିଳିବ, ସେଇ ପଏଣ୍ଟ ଉପରେ ଡିସ୍କସନ କରୁଛି, ମନ ଦେଇକି ଶୁଣିବ। ସ୍କୁଲ ଏଜୁକେସନରେ ପ୍ରୋବ୍ଲେମ କ'ଣ? ଡିଭାଇଡ କରିଦେବା ଆକ୍ସେସକୁ, ଇକ୍ୱିଟିକୁ, ଏକ୍ସିଲେନ୍ସକୁ। ଆକ୍ସେସ୍ ପାଇଁ ସ୍କିମ୍ ଅଛି କ'ଣ? ସର୍ବଶିକ୍ଷା ଅଭିଯାନ, ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ଅଭିଯାନ ହେଲା। ଦେନ୍ ଇକ୍ୱିଟି ପାଇଁ Swami Vivekananda Scholarship for Girls, Sakshar Bharat, Udan scholarship initiative North Eastern student ମାନଙ୍କ ପାଇଁ। ଏକ୍ସିଲେନ୍ସ ପାଇଁ ପଢେ ଭାରତ ବଢେ ଭାରତ, ଟିଚର ଏଜୁକେସନ ରିଫର୍ମ, ସାରାଂଶ, ଏସବୁ ଏକ୍ସିଲେନ୍ସ ବଢିବା ପାଇଁ, କ୍ୱାଲିଟି ଇମ୍ପ୍ରୁଭ କରିବା ପାଇଁ। Equity means for all. ହେଲା। ଦେନ୍ ହାୟର ଏଜୁକେସନରେ କ'ଣ ଅଛି? ସ୍ୱୟଂ, ରୁଷା, ଈଶାନ ଉଦୟ ଆକ୍ସେସ୍ ପାଇଁ। ଇକ୍ୱିଟି ପାଇଁ ଈଶାନ ବିକାଶ, ପ୍ରଗତି, ସମୟ, ଏସବୁ ସ୍କିମ୍ ଅଛି ଇକ୍ୱିଟି ପାଇଁ। କ୍ୱାଲିଟି ପାଇଁ ୟୁଜିସି, ଏଆଇସିଟି ଏମାନେ ଅଛନ୍ତି ରିଭ୍ୟୁ କରିବା ପାଇଁ। Madan Mohan Malaviya Teacher Training Program, Know Your College Program ହେଲା। This is for excellence. Clear? ଏଇ ଦୁଇଟା ପଏଣ୍ଟ ବହୁତ ଇମ୍ପୋର୍ଟାଣ୍ଟ, ଏଇ ଦୁଇଟା ସ୍ଲାଇଡ୍, ଏଇ ଦୁଇ ପେଜ ବହୁତ ଇମ୍ପୋର୍ଟାଣ୍ଟ, ୟାକୁ ଲେଖିବ ପରୀକ୍ଷାରେ। ହାୟର ଏଜୁକେସନରେ ପ୍ରୋବ୍ଲେମ କ'ଣ, ସ୍କୁଲ ଏଜୁକେସନରେ ପ୍ରୋବ୍ଲେମ କ'ଣ ଏବଂ କ'ଣ କ'ଣ what are the schemes that we have. Okay, ଠିକ ଅଛି। Then new education policy. New education policy କାହା କାହା ଉପରେ, କୋଉ କୋଉ ପଏଣ୍ଟ ଉପରେ ଫୋକସ୍ କରୁଛି ନା ଭୋକେସନାଲ ଏଜୁକେସନ ଉପରେ ଫୋକସ୍ କରୁଛି। Last point, new education policy discuss କରିବି। ଭୋକେସନାଲ ଏଜୁକେସନ ବଢ଼େଇବାକୁ କହୁଛି। ସ୍କୁଲ ଏକ୍ଜାମ ସିଷ୍ଟମର ରିଫର୍ମ, ଟିଚର ଏଜୁକେସନ ବଢ଼େଇବ, ରୁରାଲ ଲିଟରାସି ବଢ଼ିବା ଦରକାର ହେଲା, ସେକେଣ୍ଡାରୀ, ସିନିୟର ସେକେଣ୍ଡାରୀ କରିକୁଲମ ବଢ଼ିବା ଦରକାର, ଇନଫର୍ମେସନ କମ୍ୟୁନିକେସନ ଟେକ୍ନୋଲୋଜିକୁ ୟୁଟିଲାଇଜ କରିବା ଦରକାର। New pedagogy, pedagogy means teaching style, teaching style କୁ ଇଏ ପ୍ରମୋଟ କରିବା ପାଇଁ କହୁଛି। Enhancing inclusive education, education for SC ST girls, promotion of language, focus on child health, physical education plus ethics, art and culture, ଏ ସବୁ ଗୁଡାକୁ ପ୍ରମୋଟ କରିବା ପାଇଁ କହୁଛି। This is like a comprehensive scheme ହେଲା। Then different schemes like Udan, Udan for to provide free of cost support to girl students class 11 12 to prepare for engineering entrance examination, like availability of tutorials, video, ये सब provide କରିବ। Pragati scheme, Pragati scheme technical education ପାଇଁ, girl child ଯଦି ଅଛି technical education. Swami Vivekananda single girl scholarship for research in social science, 8,000ରୁ 10,000 ଟଙ୍କା ପାଇବ per month ଯଦି ସୋସିଆଲ ସାଇନ୍ସରେ ଜଣେ PhD କରୁଛି। Ishan Uday North East region student ମାନଙ୍କ ପାଇଁ special scholarship scheme. Ishan Vikas North Eastern ସ୍କୁଲର ପିଲାମାନଙ୍କୁ, ଷ୍ଟୁଡେଣ୍ଟ ମାନଙ୍କୁ ଇଏ ଯୋଉଗୁଡ଼ାକ ନ୍ୟାସନାଲ ଇନଷ୍ଟିଟ୍ୟୁସନ ଅଫ ରେପ୍ୟୁଟ୍ ଅଛି ଲାଇକ୍ IIT, NIT, IISER, ନାଇଜର, ସେମାନଙ୍କ ସହିତ କନେକ୍ଟ କରିବ। ସେଟା ହେଲା ଇଶାନ ବିକାଶ ନର୍ଥ ଇଷ୍ଟର୍ନ। ଇଶାନ ଉଦୟ, ଇଶାନ ବିକାଶ ଦୁଇଟା ଯାକ ନର୍ଥ ଇଷ୍ଟର୍ନ ପାଇଁ ଅଛି। ତାମାନେ it increases your inclusivity. ଯୋଉମାନେ ଅଣ୍ଡର ଡେଭଲପଡ ରିଜନ ଅଛନ୍ତି ଏ ତାଙ୍କର ଇନକ୍ଲୁସିଭିଟି ବଢାଉଛି। Then Study Waves for active learning for young aspiring minds, Swayam program. National e library, National e library ଅନେକ ଗୁଡ଼ିଏ ବୁକ୍ କୁ ଆକ୍ସେସ୍ କରିପାରିବେ ସବୁ। ରିସର୍ଚ୍ଚ ବଢ଼େଇବା ପାଇଁ AICTE scholarship, Doctor Sarvepalli Radhakrishnan post doctoral fellows in social science, quality improvement program. So these are different schemes for quality ବଢ଼େଇବା ପାଇଁ। Pandit Madan Mohan Malaviya mission on teachers education, teachers training କଥା କହିଲି, କ୍ୱାଲିଟି ଏଜୁକେସନ ପାଇଁ ଏସବୁ ବଢ଼େଇବାକୁ ଅଛି। ନାଉ କ୍ଲିୟର ହେଇଯିବ? ୟା ଉପରେ ଲେଖିପାରିବେ ସମସ୍ତେ? ଏଜୁକେସନ ଉପରେ କ୍ୱେଶ୍ଚିନ୍ ଆସିଲେ ଲେଖି ହବ କି ନାହିଁ? ଲେଖିପାରିବ ଏଜୁକେସନ ଉପରେ କ୍ୱେଶ୍ଚିନ୍ ଆସିଲେ? ଏଠି ଆହୁରି ଅନେକ ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି, ଆକୁ ଗୋଟେ ଥର ରିଡିଂ ମାରିବେ, ପଢିବେ, ଯଦି ଡାଉଟ୍ ଆସେ ମତେ ପଚାରିବେ। Important policies with respect to education: National Policy on Education 1986, Mid Day Meal Scheme 1995, National Curriculum Framework 2005, Right of Children to Free and Compulsory Education Act 2009, National Education Policy. Okay, ଠିକ ଅଛି। ଏଇ PDF କୁ ସମସ୍ତେ ପଢିବେ, ୟା ପରେ ଯଦି ଡାଉଟ୍ ଆସେ ପଚାରିବେ, ମୁଁ ବୁଝେଇଦେବି ନେକ୍ସଟ କ୍ଲାସ୍। ତାହେଲେ।
ଏ କ୍ଲାସରେ ଆଜି ପାଇଁ ଏତିକି ଥାଉ, ପୁଣି ନେକ୍ସଟ କ୍ଲାସରେ ଆମେ ଡିସ୍କସନ କରିବା। ତାହେଲେ ଆଜି ଆମେ କ'ଣ ଦେଖିଲେ? ସୋସିଆଲ ସେକ୍ଟର ଇନିସିଏଟିଭରେ ଆମେ ଡିସ୍କସନ କଲେ about education sector, we discussed about health sector, health and education sector ଉପରେ ଆମେ ଏଠି ଫୋକସ୍ କଲେ, ବୁଝିଲା? ଏ ଦୁଇଟା ହେଉଛନ୍ତି ଇମ୍ପୋର୍ଟାଣ୍ଟ ସେକ୍ଟର। ଯାହା ଯାହା ମେନ୍ସ ରିଲେଟେଡ୍ ଇମ୍ପୋର୍ଟାଣ୍ଟ ସେ ପାର୍ଟ ଡିସ୍କସ୍ କରିଛି, ଆକୁ ପଢିବେ। ୟା ବାହାରେ ମତେ ଲାଗୁନି ଆଉ କିଛି ପଢିବା ଦରକାର। କରେଣ୍ଟ ଆଫେୟାର ଯାହା ଯାହା ଡିସ୍କସ୍ କଲି, ରିସେଣ୍ଟ ଡେଭଲପମେଣ୍ଟ ଯାହା ଯାହା ଆସିଛି କହିଲି, UGC care list କଥା, ନେଟ୍ ଏକ୍ସାମିନେସନରେ ରିଫର୍ମ କଥା କହିଲି, ଏତିକି ପଢିବେ। ଏତିକି ପଢିଲେ ମେନ୍ସରେ ୟାରି ଭିତରେ ହିଁ କ୍ୱେଶ୍ଚିନ୍ ଆସିବ। ପୁଣି ନେକ୍ସଟ କ୍ଲାସରେ ଆମେ ଆଉ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ଡିସ୍କସନ କରିବା। ଆଗକୁ social issues, social security, social justice, ethics ଏଭଳିଆ କିଛି ଇମ୍ପୋର୍ଟାଣ୍ଟ ସବଜେକ୍ଟ ଅପକମିଂ ସେସନ ମାନଙ୍କରେ ଡିସ୍କସ୍ କରିବା। So that's all for this session. Thank you all.